ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ମୁଁ welcome କରୁଛି। ଆଜି ଆମେ କାଲି ଯେତିକି ଜିନିଷ, ଛୋଟ ଛୋଟ ଜିନିଷ ଆମେ ଛାଡ଼ି ଦେଇଥିଲେ, ସେତିକି ଜିନିଷ ପଢ଼ିବା। ତା ସହିତ ଗୋଟେ ଦୁଇଟା ନୂଆ କନସେପ୍ଟ ପଢ଼ିବା ଆଉ ତା'ର କ୍ୱେଶ୍ଚିନ୍ କରିବା। ତ ସବୁଠୁ ପ୍ରଥମ ଜିନିଷ ହେଉଛି, ଆମେ କାଲି ଇଣ୍ଟରନାଲ୍ ଆଙ୍ଗେଲ୍ ବାଇସେକ୍ଟର ଥିଓରମ୍ ପଢ଼ିଥିଲେ। ଏଇ ଇଣ୍ଟରନାଲ୍ ଆଙ୍ଗେଲ୍ ବାଇସେକ୍ଟର ଥିଓରମ୍ରେ ଆମେ ଏଇ ଜିନିଷଟା ଦେଖିବା। ଏଇ ଜିନିଷଟା ଆମେ ଛାଡ଼ି ଦେଇଥିଲେ ଯେ ଆମେ ଏଡ଼ିର ଭ୍ୟାଲ୍ୟୁଟାକୁ ଆମେ କେମିତି ବାହାର କରିବା। ଏଡ଼ିର ଭ୍ୟାଲ୍ୟୁଟାକୁ ଆମେ କେମିତି ବାହାର କରିବା? ସିଏ କହୁଛି, ତାର ଫର୍ମୁଲା ହେଉଛି କ'ଣ ଯେ ଏଇଠି ବର୍ତ୍ତମାନ ଏଇଟା କେବଳ ଇଣ୍ଟରନାଲ୍ ଆଙ୍ଗେଲ୍ ବାଇସେକ୍ଟର ପାଇଁ ନୁହଁ। ଏଇ ଫର୍ମୁଲାଟା କିଛି ବି, ଏଇ ଡି ବିନ୍ଦୁଟା କିଛି ବି ହେଇଥିବ, କେବଳ ଇଣ୍ଟରନାଲ୍ ଆଙ୍ଗେଲ୍ ବାଇସେକ୍ଟର ହେଇଥିବ ସେମିତି କିଛି ନାହିଁ। ଯଦି ଏଇ ବିସି ବାହୁ ଉପରେ ଡି ବିନ୍ଦୁଟା କିଛି ବି ହେଇଥିବ, ତାହେଲେ ଏଡ଼ିକୁ ଆମେ କହିବା ସେଭିଆନ୍। ସେଇ ସେଭିଆନ୍ର ଭ୍ୟାଲ୍ୟୁଟା ଆମେ କେମିତି ବାହାର କରିବା? ଏଇଠି ଦେଖ ଯେ ଏଡ଼ିର ସ୍କୋୟାର is equal to, ଏଡ଼ିର square କେତେ ହେଇଯିବ ନା AB into AC minus BD into DC। ଏଇ ଜିନିଷଟା ମନେ ରଖିଥିବ। ଏଇଟା ବିଲକୁଲ ବି ଜରୁରୀ ନୁହଁ କି ଏଇଟା ଇଣ୍ଟରନାଲ୍ ଆଙ୍ଗେଲ୍ ବାଇସେକ୍ଟର ହେଇଥିବ ତାହେଲେ ହିଁ ଏଇ ଜିନିଷଟା ହେବ ବୋଲି। ଏଇଠି ମୁଁ ଲେଖିଦେଉଛି, ଡି ହେଉଛି କ'ଣ ନା ଏନି ପଏଣ୍ଟ। କିନ୍ତୁ ଏଇ ଉପର ଯେଉଁ ଫର୍ମୁଲାଟା ଲେଖିଛି, ଏଇଟା ଡେଫିନେଟଲି କେବଳ ଇଣ୍ଟରନାଲ୍ ଆଙ୍ଗେଲ୍ ବାଇସେକ୍ଟର ପାଇଁ। ଏଇଠି ଡିଟା ହେଉଛି ଏନି ପଏଣ୍ଟ। ଏଇ ଜିନିଷଟା ମନେ ରଖିଥିବ। ତାପରେ କାଲି ଜଣେ ଭାଇ କମେଣ୍ଟ କରିଥିଲେ ଯେ ଏଇ କ୍ୱେଶ୍ଚିନ୍ଟାର ଆନ୍ସର୍ ମୁଁ ଛାଡ଼ି ଦେଇଥିଲି। ଦେଖ ଯେ 9.6, ଇଏ ହେଉଛି 11.2, ଇଏ ହେଉଛି 4.8, ଇଏ ହେଉଛି 5.6। ସବୁତକ ମିଶାଇ ଦେଲେ ଆମକୁ ପେରିମିଟର ମିଳିଯିବ। ଆଉ ପେରିମିଟର ହେଉଛି କେତେ ନା 31.2। ସେଇ ଜିନିଷ ସମସ୍ତେ କରିଦେଇ ପାରିଥିବ। ତାପରେ ଆମେ କ'ଣ ଆଜି ପଢ଼ିବା? ହଁ, ଏକ୍ସଟର୍ନାଲ୍ ଆଙ୍ଗେଲ୍ ବାଇସେକ୍ଟର ଥିଓରମ୍ ପଢ଼ିବା, କିନ୍ତୁ ତା ପୂର୍ବରୁ ଏ କ୍ୱେଶ୍ଚିନ୍ଟା କରିଦେବା। ଦେଖ, ସେ କହୁଛି, in the given figure, triangle ABC is isosceles triangle in which DAC ହେଉଛି 90 ଡିଗ୍ରୀ। ଠିକ୍ ଅଛି, DAC ହେଉଛି ଏଇଟା 90 ଡିଗ୍ରୀ। ତାପରେ AB equal to AC, ଏଇଟା ଇକ୍ୱାଲ୍ ଟୁ ଏଇଟା। ତାହେଲେ ମୁଁ କରିଦେଉଛି ଇଏ ଇକ୍ୱାଲ୍ ଟୁ ଇଏ। BD equal to 5 centimetre, ଇଏ ହେଉଛି 5। CD equal to 12 centimetre, ତାମାନେ CD ହେଉଛି କେତେ ନା 12। Then find AD। AD କେତେ ହେବ ଆମକୁ ବାହାର କରିବାକୁ ଦେଇଛି ସେ। ତାହେଲେ ଆମେ ବାହାର କରିବା କେମିତି? ମୁଁ ଜଷ୍ଟ ବର୍ତ୍ତମାନ କହିଲି, AD ହେଉଛି ଏଇ ABC ଟ୍ରାଙ୍ଗେଲର ଗୋଟେ ସେଭିଆନ୍। ସେଭିଆନ୍ ମାନେ ଡି ହେଉଛି ଯେକୌଣସି ଗୋଟେ ପଏଣ୍ଟ, କିଛି ମ୍ୟାଟର୍ କରୁନି। ବର୍ତ୍ତମାନ ଆମକୁ AD ବାହାର କରିବାର ଅଛି, ଯେତେବେଳେ ସେ ଦେଇଛି DAC ହେଉଛି 90 ଡିଗ୍ରୀ। ଏଇଭଳିଆ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ କମ୍। ତୁମେ ଯଦି ଚାହିଁବ ସ୍କିପ୍ କରିଦେଇପାରିବ, କିନ୍ତୁ ଯଦି ତୁମର ଟିକେ ଆଗ୍ରହ ଅଛି, ତାହେଲେ ମୁଁ କହିଦେଉଛି, ଏଇ ଜିନିଷଟା ଟିକେ ଦେଖିଦିଅ। ମୁଁ ଯେଉଁ ଫର୍ମୁଲାଟା ମଧ୍ୟ ବର୍ତ୍ତମାନ କହିଲି, AD square equal to AB into AC minus ସିଏ BD into DC, ସେଇଟାର ମଧ୍ୟ ପରୀକ୍ଷାରେ ପଡ଼ିବାର ଚାନ୍ସେସ୍ ବହୁତ କମ୍ ଅଛି। ମନେକର ଏଇଠି ମୁଁ ଏଡ଼ିଟାକୁ ନେଇଗଲି କେତେ? ଏକ୍ସ। ଏଇ ଦୁଇଟା ବାହୁକୁ କେତେ ନେଇଗଲି? AB ଆଉ AC ଯେହେତୁ ସେମ୍ ଅଛି, ଡିଷ୍ଟର୍ବାନ୍ସ ପାଇଁ ସରି। ତ ଦେଖ ଏଇଠି ଯେ ଇଏ ହେଉଛି ଏକ୍ସ, ଇଏ ହେଉଛି ଏ, ତାମାନେ ଇଏ ମଧ୍ୟ ହେଇଯାଉଛି ଏ। ମୁଁ ବର୍ତ୍ତମାନ କହିଥିଲି ଯେ x square is equal to କେତେ ହେବ? ଏକ୍ସ ସ୍କୋୟାର କେତେ ହେଇଯିବ ନା a into S, a into a square, ମାନେ ଏଇଟା ଇଣ୍ଟୁ ଏଇଟା ମାଇନସ୍ ଏଇଟା ଇଣ୍ଟୁ ଏଇଟା। ବର୍ତ୍ତମାନ ମୁଁ କହିଲି ଏଇ ସେଭିଆନ୍ ଫର୍ମୁଲାଟା, ତାମାନେ ଏ ସ୍କୋୟାର ମାଇନସ୍ 60। ଇଏ ଗୋଟେ ଇକ୍ୱେସନ୍ ହେଲା। ସେକେଣ୍ଡରେ ମୁଁ ଏଇଠି ଦେଖିଦେବି ଯେ DAC ହେଉଛି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ତାହେଲେ ଏଇଠି ଏକ୍ସ ସ୍କୋୟାରଟା କେତେ ହେବ? ଏଇଠି ଏକ୍ସ ସ୍କୋୟାରଟା କେତେ ହେଇଯିବ ନା ହାଇପୋଟେନ୍ୟୁସ୍ର ସ୍କୋୟାର, ମାନେ 12ର ସ୍କୋୟାର ମାଇନସ୍ ଏର ସ୍କୋୟାର। ତାମାନେ ମୁଁ କହିଦେଇପାରିବି ଯେ 12ର ସ୍କୋୟାର ହେଉଛି 144 ମାଇନସ୍ ଏର ସ୍କୋୟାର। ଏତିକି ଜିନିଷ ହେବ ନା ନାହିଁ? ତାହେଲେ ମୁଁ ଯଦି ଦୁଇଟା ଯାକକୁ ମିଶାଇ ଦେବି, ତାହେଲେ କେତେ ହେଇଯିବ? ଇଏ ହେଇଯିବ 2 ଏକ୍ସ ସ୍କୋୟାର। ଏ ସ୍କୋୟାରକୁ ମାଇନସ୍ ଏ ସ୍କୋୟାର କଟିଯିବ। 144ରୁ 60 ଗଲେ ଇଏ ହେଇଯାଉଛି କେତେ ନା 84। ତାହେଲେ ଏକ୍ସ ସ୍କୋୟାର କେତେ ହେଇଯିବ? 42। ଯଦି ଏକ୍ସ ସ୍କୋୟାର ହେଉଛି 42, ତାହେଲେ ଏକ୍ସ କେତେ ହେବ? ଏକ୍ସ ହେଇଯିବ ରୁଟ୍ 42। ବୁଝିପାରୁଛ? ଏକ୍ସ ହେଇଗଲା ଆମର ରୁଟ୍ 42 ମିଳିଗଲା। ଏଇଟା ଗୋଟେ ନିହାତି ଇଜି କ୍ୱେଶ୍ଚିନ୍ ଥିଲା, କିନ୍ତୁ ଏଇଭଳିଆ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବାର ଚାନ୍ସେସ୍ ବହୁତ କମ୍। ତାପରେ ଆମେ ଦେଖିବା ଯେ ଏକ୍ସଟର୍ନାଲ୍ ଆଙ୍ଗେଲ୍ ବାଇସେକ୍ଟର ଥିଓରମ୍ ସିଏ ଆମକୁ କ'ଣ କହୁଛି। ABC ହେଉଛି ଗୋଟେ ଟ୍ରାଙ୍ଗେଲ୍। ଏଇଟା ତାକୁ ତା ବାହୁଟାକୁ ମୁଁ ଏକ୍ସଟେଣ୍ଡ କରିଛି।
ଆଉ ଏଇଟା ହେଉଛି ତାର ଏକ୍ସଟର୍ନାଲ୍ ଆଙ୍ଗେଲ୍ ବାଇସେକ୍ଟର, ଯେଉଁଟା ଏଇ BC ବାହୁର ଏକ୍ସଟେନସନ୍ଟାକୁ ଡି ବିନ୍ଦୁରେ ମିଟ୍ କରୁଛି। ବୁଝିପାରିଲ? ଏଇ ଆଙ୍ଗେଲଟା ଯଦି ଥିଟା, ତାହେଲେ ଏଇ ଆଙ୍ଗେଲଟା ମଧ୍ୟ ହେଉଛି ଥିଟା। ଏତିକି ଜିନିଷ ସମସ୍ତେ ବୁଝିପାରିଲ? ଏଇଠି ମଧ୍ୟ ସେଇ ସେମ୍ ଥିଓରମ୍, ଏଇଠି କିଛି ଅଲଗା ଥିଓରମ୍ ନାହିଁ। ଯେମିତି ଇଣ୍ଟରନାଲ୍ ଆଙ୍ଗେଲ୍ ବାଇସେକ୍ଟରରେ ସେଇ ସେମ୍ ଥିଓରମ୍ ଥିଲା, ଏଇଠି ମଧ୍ୟ ସେଇ ସେମିତି ଯେ B sorry AB by AC is equal to ସେଇ BD by CD। ସେଇ ସେମ୍ ଫର୍ମୁଲା, କିଛି ବି ଏଇଠି ଅଲଗା ନାହିଁ। ଖାଲି ଏଇଠି ଗୋଟେ ଜିନିଷ କ'ଣ ନା ଇଏ ହେଉଛି ଏକ୍ସଟର୍ନାଲ୍ ଆଙ୍ଗେଲ୍ ବାଇସେକ୍ଟର। ଏତିକି ଜିନିଷ ମନେ ରହିଯାଇଥିବ ସମସ୍ତଙ୍କର, ଏତିକି ଜିନିଷ ବୁଝିପାରୁଥିବ ସମସ୍ତେ। ତାପରେ ଚାଲିବା ଆମେ ପ୍ରୋବ୍ଲେମ୍ କରିବା ପାଇଁ। ସେ କହୁଛି ଗୋଟେ ଟ୍ରାଙ୍ଗେଲ୍ ଅଛି ABC, AB equal to AC ହେଉଛି 5:2, BC ହେଉଛି 9 centimetre, BA is produced to D and the bisector of the angle CAD meets BC produced at E। ଠିକ୍ ଅଛି, ତାହେଲେ ସେ ଯେଉଁ ଅନୁସାରେ କହୁଛି ଆମେ ସେ ଅନୁସାରେ କରିଦେବା। ଏଇ ଚିତ୍ରଟାକୁ ଆମେ କପି କରିଦେବା। ଦେଖ, ଏଇଟାକୁ ମୁଁ କପି କରିଦେଲି ଏଇଠିକି। ବର୍ତ୍ତମାନ ଏଇଠି ଦେଖ, ସେ ଯେଉଁ ଅନୁସାରେ କହୁଛି ଯେ ABC ଟ୍ରାଙ୍ଗେଲରେ AB ratio AC ହେଉଛି 5:2। ତାମାନେ AB ଯଦି ହେଉଛି 5, ତାହେଲେ AC ହେଉଛି 2, BC ହେଉଛି 9 ସେଣ୍ଟିମିଟର। ଠିକ୍ ଅଛି, ଇଏ ହେଉଛି 9 ସେଣ୍ଟିମିଟର, 5:2, ତାମାନେ ରେସିଓ ଗୁଡ଼ାକୁ ମୁଁ ସର୍କଲରେ ଏନକ୍ଲୋଜ୍ କରିଦେଉଛି। 5:2। BA is produced to D, BAଟାକୁ D ପର୍ଯ୍ୟନ୍ତ ପ୍ରଡ୍ୟୁସ୍ କରାହେଇଛି। ଠିକ୍ ଅଛି। And the bisector of the angle CAD, ତାମାନେ CADର ଆଙ୍ଗେଲ୍ ବାଇସେକ୍ଟରଟା BCକୁ ଇ ବିନ୍ଦୁରେ ମିଟ୍ କରୁଛି। ତାହେଲେ ଠିକ୍ ଅଛି, ଏଇ ବିନ୍ଦୁଟାର ନାଁ ହେଉଛି କ'ଣ? ଏଇ ବିନ୍ଦୁଟାର ନାଁ ହେଉଛି ଇ। ତାହେଲେ what is the length in centimetre of CE? ଏଇ ଲେନ୍ଥଟା ସିଏ ଆମକୁ ପଚାରିଛି। ଠିକ୍ ଅଛି, ଏଇ ଲେନ୍ଥଟା ସିଏ ଆମକୁ ପଚାରିଛି। ତାହେଲେ ଦେଖ, ମୁଁ ତୁମକୁ କହିଲି ଯେ AB by AC equal to BD by CD। AB by AC equal to BD by CD। ତାହେଲେ ଦେଖ, ଏବିଟା କେତେ ଆମର? AB ହେଉଛି 5। ଏସିଟା କେତେ? AC ହେଉଛି 2। ବିଡ଼ିଟା କେତେ? BD ଆମକୁ ଜଣା ନାହିଁ। ସରି, ଏଇଠି ତ BD ନାହିଁ, ଏଇଠି ଆମର ଅଛି BE ଆଉ ଏଇଟା ଅଛି CE। ତାହେଲେ ବିଟା କେତେ ହେବ? ବିଟା ମନେକର ଏଇ ଲେନ୍ଥଟା ହେଉଛି, ମନେକର ସି ଲେନ୍ଥଟା ହେଉଛି କେତେ? ଏକ୍ସ। ତାହେଲେ ବିଇଟା ଟୋଟାଲ୍ କେତେ ହେବ? ବିଟା ହେବ 9 ପ୍ଲସ୍ ଏକ୍ସ। ସିଇଟା କେତେ ହେବ? ସିଇଟା ହେଉଛି କେବଳ ଏକ୍ସ। ବର୍ତ୍ତମାନ ଏଇ ଜିନିଷକୁ ମୁଁ ଯଦି ସଲ୍ଭ କରିବି, ସେ ହେଉଛି 5x is equal to 18 plus 2x। ତାମାନେ 3x equal to 18, x equal to 6 centimetre ମୋର ଆରାମରେ ବାହାରି ପଡ଼ିଲା। ତାମାନେ ଏକ୍ସ ଇକ୍ୱାଲ୍ ଟୁ ଇଏ ବାହାରି ପଡ଼ିଲା 6 ସେଣ୍ଟିମିଟର। କିନ୍ତୁ ମୁଁ ମନେକର ଏତେ କିଛି ଜିନିଷ କରିବାର ନଥିଲା, ମୁଁ ମନେକର ସର୍ଟକଟ୍ରେ କରିଥାନ୍ତି। କେମିତି କରିଥାନ୍ତି ଦେଖ। 6 ସେଣ୍ଟିମିଟର ମୁଁ ଏଠି ବାହାର କରିବିନି, ମୁଁ କ'ଣ କରିବି? ସିଏ କହିଛି ଯେ AB by AC equal to BD by CD ବା ସରି, BE by CE। ତାହେଲେ ଏବିଟା ଯଦି ହେଉଛି 5, ଏଇଠି ଦେଖ, ଏବିଟା ଯଦି ହେଉଛି 5, ତାହେଲେ ବିଟା ମଧ୍ୟ 5 ହେଇଥିବ। ଆଉ ଏସିଟା ଯଦି ହେଉଛି 2, ସିଟା ମଧ୍ୟ 2 ହେଇଥିବ। ଏତିକି ଜିନିଷ ବୁଝିପାରୁଛ? ତାହେଲେ ମୁଁ କହୁଛି ଯେ ଏବିଟା ଯଦି ହେଉଛି 5, ଏଇ ଏଣ୍ଟାୟାର ବିଟା ମଧ୍ୟ ହେଇଥିବ 5, ବିଟା ମଧ୍ୟ ହେଇଥିବ 5। ଆଉ ଯଦି ଏସିଟା ହେଉଛି 2, ତାର ଅର୍ଥ ଏଇ ସିଟା ମଧ୍ୟ ହେଇଥିବ 2। ତାହେଲେ ଏଇ ସିଟା ମଧ୍ୟ ହେଇଥିବ କେତେ ନା 2। ତାହେଲେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଇ ଟୋଟାଲ୍ ଲେନ୍ଥଟା ହେଉଛି 5, ଏଇଠୁ ଏତିକ ହେଉଛି 2। ତାମାନେ ଏଇଠୁ ଏତିକ କେତିକି ହେଇଥିବ? ଏଇଠୁ ଏତିକ 3 ୟୁନିଟ୍ ହେଇଥିବ। ଜଣେ କହିବ ଯେ ହଁ, ଏଇଠୁ ଏତିକ 3 ୟୁନିଟ୍ ହେଇଥିବ। ଆଉ 3 ୟୁନିଟ୍ର ଅର୍ଥ କେତେ? 3 ୟୁନିଟ୍ର ଅର୍ଥ ହେଉଛି 9 ସେଣ୍ଟିମିଟର। ତାମାନେ 2 ୟୁନିଟ୍ର ଅର୍ଥ କେତେ ହେଇଥିବ? 2 ୟୁନିଟ୍ର ଅର୍ଥ 6 ସେଣ୍ଟିମିଟର ହେଇଥିବ। ଜଣେ ଏମିତି କରିକି କରିଦେଇପାରିବ। କାଲି ଏଇଭଳିଆ କୋଶ୍ଚିନ୍ ଇଣ୍ଟରନାଲ୍ ଆଙ୍ଗେଲ୍ ବାଇସେକ୍ଟରରେ ମୁଁ କରିଥିଲି। ତେଣୁ ଏଇଥିର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଲେବୁଲ୍ ଏଇଭଳିଆ ହିଁ କୋଶ୍ଚିନ୍ ପଡ଼ିବ, ୟାଠୁ ଅଧିକ ଲେବୁଲ୍ ବିଲକୁଲ ବି ପଡ଼ିବନି। ଆଉ ଏଇଭଳିଆ କୋଶ୍ଚିନ୍ ପଡ଼ିବାର ଚାନ୍ସେସ୍ ମଧ୍ୟ ହେଉଛି କମ୍। ଠିକ୍ ଅଛି, ତାପରେ ଆମେ ଦେଖିବା କ'ଣ ନା ଗୋଟେ ନୂଆ କନସେପ୍ଟ, ଗୋଟେ ନୂଆ କନସେପ୍ଟ ଦେଖିବା। ଏଇ କନସେପ୍ଟର ତାପରେ କିଛିଟା କୋଶ୍ଚିନ୍ କରିବା। ଦେଖ, ବର୍ତ୍ତମାନ ABC ହେଉଛି ଗୋଟେ ଟ୍ରାଙ୍ଗେଲ୍। ଏଇ ABC ଟ୍ରାଙ୍ଗେଲରେ ଏଇ ଏଡିଟା ହେଉଛି ଗୋଟେ ସେଭିଆନ୍। ସେଭିଆନ୍ର ଅର୍ଥ କ'ଣ ନା ଡି ହେଉଛି ଯେକୌଣସି ଗୋଟେ ବିନ୍ଦୁ।
କିଛି ମ୍ୟାଟର୍ କରୁନି, ସେ ତା'ର ମିଡ଼୍ ପଏଣ୍ଟ ହେଇଥିବ, ଆଙ୍ଗେଲ୍ ବାଇସେକ୍ଟର ହେଇଥିବ, କିଛି ମ୍ୟାଟର୍ କରୁନି, ଲମ୍ବ ହେଇଥିବ, କିଛି ମ୍ୟାଟର୍ କରୁନି। ଡି ହେଉଛି ଯେକୌଣସି ଗୋଟେ ବିନ୍ଦୁ, ମୁଁ ଏଡିକୁ କନେକ୍ଟ କରିଛି। ଏତିକି ଜିନିଷ ବୁଝିହେଲା? ତାପରେ ସିଏ ବର୍ତ୍ତମାନ ଥିଓରମ୍ କ'ଣ କହୁଛି? ସେ ଥିଓରମ୍ ଏହା କହୁଛି ଯେ ଟ୍ରାଙ୍ଗେଲ୍ ADB ର ଏରିଆ, ତାମାନେ ମୁଁ ଏମିତି ଲେଖୁଛି, ଟ୍ରାଙ୍ଗେଲ୍ ADBର ଏରିଆ। ଏଇ ଟ୍ରାଙ୍ଗେଲ୍ ଲେଖିଦେଲି, ତାର ଅର୍ଥ ତୁମେ ବୁଝିଯାଉଥିବ ଯେ ଟ୍ରାଙ୍ଗେଲ୍ ADBର ଏରିଆ। ନହେଲେ ମୁଁ ଲେଖିଦେଉଛି ଆଉ ଥରେ, କିଏ ବୁଝିପାରିବ କି ନାହିଁ। Triangle ADB area whole divided by triangle ADC area. ଇଏ କେତେ ହେଇଯିବ ନା ସେମାନଙ୍କର ବେସ୍ ଯେତିକି ହେଇଥିବ। ADB ଏରିଆର ବେସ୍, ସରି, ADB ଟ୍ରାଙ୍ଗେଲର ବେସ୍ କେତେ? BD। ଆଉ ADC ଟ୍ରାଙ୍ଗେଲର ବେସ୍ କେତେ? ସିଏ ହେଉଛି DC। ବାସ୍, ଏତିକି ଜିନିଷ ହିଁ ସେ କହୁଛି। ଆଚ୍ଛା, ଜଣେ ଯଦି କହିବ ଏଇ ଜିନିଷଟା କାହିଁକି ହେଲା, ତାହେଲେ ମୁଁ ଦେଖାଇ ଦେଉଛି। ଦେଖ ଯେ ମନେକର ଏଇଠି ମୁଁ ଗୋଟେ ଏମିତି ଗୋଟେ ପାରାଲାଲ୍ ଲାଇନ୍ଟେ ଟାଣିବି। ଏଇ ପାରାଲାଲ୍ ଲାଇନ୍ଟା ଟାଣିଲା ପରେ ଏଇ ହାଇଟ୍ଟା ହେଉଛି ଦୁଇ ଜଣ ଯାକର ସେମ୍। ତାମାନେ ଏଇ ହାଇଟ୍ଟା ଯାହା, ଏଇ ହାଇଟ୍ଟା ତାହା ହେଇଥିବ ଦୁଇଟା ଯାକ ଟ୍ରାଙ୍ଗେଲ୍ ପାଇଁ, ବୋଥ୍ ABD ପାଇଁ ଆଉ ବୋଥ୍ ACD ପାଇଁ। ତାହେଲେ ମୁଁ ମନେକର ଏଇଟାକୁ କହିବି ଯେ ଇଏ ହେଉଛି H1, ଇଏ ହେଉଛି H2। ତାହେଲେ ଟ୍ରାଙ୍ଗେଲ୍ ABDର ଏରିଆ କେତେ ହେବ? ଟ୍ରାଙ୍ଗେଲ୍ ABDର ଏରିଆ କେତେ ହେଇଯିବ? ଟ୍ରାଙ୍ଗେଲ୍ ABDର ଏରିଆ ହେଇଯିବ ଯେ ହାଫ୍ ଇଣ୍ଟୁ H1 into ତା'ର ବେସ୍ ହେଉଛି କେତେ ନା BD। Triangle ADCର ଏରିଆ କେତେ ହେବ ନା ହାଫ୍ ଇଣ୍ଟୁ H2 into ତା'ର ବେସ୍ ଏରିଆ ହେଉଛି DC। ତାହେଲେ ହାଫ୍କୁ ହାଫ୍ କଟିଗଲା, H1 H2 ଦୁଇଟା ଯାକ ସେମ୍। କାହିଁକି ନା ଏଇ ଯେଉଁ ଲାଇନ୍ଟା ଆଉ ଏଇ ଲାଇନ୍ଟା ଦୁଇଟା ଯାକ ପାରାଲାଲ୍, ତେଣୁ ଦୁଇଟା ଯାକର ହାଇଟ୍ ମଧ୍ୟ ସେମ୍ ଅଛି। ସେଇଥିପାଇଁ ମୁଁ କହିଦେଇପାରିବି ଯେ H1 ଆଉ H2 ହେଉଛି ସେମ୍। ତାମାନେ H1କୁ H2 କଟିଗଲା, ତାହେଲେ ରହିଲା କ'ଣ? ଖାଲି ରହିଲା BD Bai DC। ତାହେଲେ ସେଇ ସେମ୍ ଜିନିଷଟା ହିଁ ମୁଁ ଲେଖିଛି, ମୁଁ ତ ଏଥିରେ କିଛି ଅଲଗା ଜିନିଷ ଲେଖିନି। ତେଣୁ ତୁମେ ବୁଝିପାରୁଥିବ ଯେ କ'ଣ ପାଇଁ ଏଇ ଦୁଇଟା ଯାକ ଜିନିଷ ସେମ୍ ହେଲା। ବୁଝି ହେଉଛି ନା ନାହିଁ? ତାପରେ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଏଇ ଜିନିଷଟାକୁ ମନେ ରଖିଥିବ। ତାପରେ ନେକ୍ସଟ ଜିନିଷ ଦେଖ, ମୁଁ ମନେକର ଗୋଟେ ଏକ୍ଜାମ୍ପଲ୍ ଦେଇକି କହିବି। ମୁଁ ଏକ୍ଜାମ୍ପଲ୍ ଦେଇକି କହିବି ଯେ ଇଏ ମନେକର ହେଉଛି 2 ସେଣ୍ଟିମିଟର, ଇଏ ମନେକର ହେଉଛି 3 ସେଣ୍ଟିମିଟର। ଯଦି BD ହେଉଛି 2 ସେଣ୍ଟିମିଟର ଆଉ DC ହେଉଛି 3 ସେଣ୍ଟିମିଟର, ତାହେଲେ ତୁମେ ମୋତେ କୁହ ଯେ ତ୍ରିଭୁଜ ADBର ଏରିଆ। ଏଇ କନସେପ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଥିରୁ OTETରେ କୋଶ୍ଚିନ୍ ଆସିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଛି, ଏଇ ଇୟର୍ ମଧ୍ୟ କୋଶ୍ଚିନ୍ ଆସିଛି। ତେଣୁ ସେଇ ଜିନିଷଟା ଟିକେ ଭଲରେ ଦେଖିବ। ଯଦି BD ହେଉଛି 2 ସେଣ୍ଟିମିଟର ଆଉ DC ହେଉଛି 3 ସେଣ୍ଟିମିଟର, ତାହେଲେ ତ୍ରିଭୁଜ ABD ଆଉ ତ୍ରିଭୁଜ ADCର ଏରିଆର ଅନୁପାତ କେତେ ହେବ? ମୁଁ କହିଛି ଯଦି ୟାର ବେସ୍ ହେଉଛି 2 ସେଣ୍ଟିମିଟର, ତେଣୁ ୟାର ଏରିଆ କେତେ ହେବ? 2। ୟାର ଯଦି 3 ସେଣ୍ଟିମିଟର, ୟାର ଏରିଆ କେତେ ହେବ? 3। ତାମାନେ 2 ଆଉ 3 ଲିଟରାଲି ହେବନି, ସେମାନଙ୍କର ଅନୁପାତ ହେଇଯିବ 2:3। ଏତିକି ଜିନିଷ ବୁଝିପାରୁଛ ନା ନାହିଁ? ମନେକର ସେ ପରୀକ୍ଷାରେ ଏଇ ଜିନିଷଟା ଦେଇଦେଇଥିବ ଯେ BD ହେଉଛି 2 ସେଣ୍ଟିମିଟର କିନ୍ତୁ BC ହେଉଛି 5 ସେଣ୍ଟିମିଟର, ତାମାନେ ତୁମେ ନିଜେ ନିଜେ କାଲକୁଲେଟ୍ କରିଦେଇପାରିବ ଯେ DC ହେଉଛି 3 ସେଣ୍ଟିମିଟର ବୋଲି। ତାହେଲେ ଏଇ ଅନୁପାତଟା ହେଇଥିବ 2, ଏଇ ତ୍ରିଭୁଜର ରେସିଓ 3। ଏଇ ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 2:3 ହେଇଥିବ। ନାଇଁ, ସେ ଯଦି ଏଇଆ ପଚାରିଥିବ ଯେ ତ୍ରିଭୁଜ ABD ଆଉ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ, ତାହେଲେ ବି ତୁମେ କରିଦେଇପାରିବ। କାରଣ ସେ କହୁଛି ଯେ ଏଇଟାର କ୍ଷେତ୍ରଫଳ 2 ଆଉ ଏଇ ଟୋଟାଲଟାର କ୍ଷେତ୍ରଫଳ କେତେ ହେଇଥିବ? 2 ମିଶାଣ 3 5। ତାମାନେ ABD ratio ABC କେତେ ହେଇଥିବ ନା 2:5। ଯେମିତି ଯାହା ବୁଲେଇ ଦେଇକି କୋଶ୍ଚିନ୍ କଲେ ମଧ୍ୟ ତୁମେ କରିଦେଇପାରିବ। ଗୋଟିଏ ହିଁ କନସେପ୍ଟ ଅଛି, ସେ ହେଉଛି ଯେ ଯଦି BDଟା 2 ସେଣ୍ଟିମିଟର, DCଟା 3 ସେଣ୍ଟିମିଟର, ତାହେଲେ ସେମାନଙ୍କର ଏଇ କ୍ଷେତ୍ରଫଳର ଅନୁପାତ 2:3 ହେବ। ଜଣେ କହିବ ଯେ ନାଇଁ, ଏତେ ସହଜିଆ କୋଶ୍ଚିନ୍ ପଡ଼ିବନି ପରୀକ୍ଷାରେ, ମୁଁ ଆଉ ଟିକେ ତାକୁ କଷ୍ଟ କରିବି। ଠିକ୍ ଅଛି, ତାହେଲେ କଷ୍ଟ କେମିତି କରିବ ଦେଖ। ମନେକର ଜଣେ କହିଥିବ ଯେ ଇଏ ହେଉଛି 3.2 ସେଣ୍ଟିମିଟର, ଆଉ ଜଣେ କହିବ ଏ DCଟା ହେଉଥିବ କେତେ ନା ଇଏ ହେଇଥିବ ମନେକର 6.4 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଅଲ୍ଟିମେଟଲି ତୁମେ କ'ଣ ଦେଖୁଛ ଯେ 3.2 ଆଉ 6.4। ଯଦି 3.2ଟା ହେଉଛି 1, ତାହେଲେ 6.4ଟା ହେଉଛି 2। ଅଲ୍ଟିମେଟଲି ମୁଁ କହିପାରିବି ଯେ BDକୁ DCର ରେସିଓ ହେଉଛି 1:2।
ତାମାନେ ଏଇଟାର ମଧ୍ୟ କ୍ଷେତ୍ରଫଳ 1 ହେଲା ବେଳକୁ ଏଇଟାର କ୍ଷେତ୍ରଫଳ 2 ହେଇଥିବ। ମନେକର ସେ ପରୀକ୍ଷାରେ ଏଇ ଜିନିଷଟା ଦେଇଦେଇଥିବ ଯେ ଏଇଟାର କ୍ଷେତ୍ରଫଳ କେତେ ନା ମନେକର 10 ସ୍କୋୟାର ସେଣ୍ଟିମିଟର, ମନେକର 10। ତାମାନେ ଯଦି 1ର ଅର୍ଥ 10, ତାହେଲେ 2ର ଅର୍ଥ 20 ହେଇଯାଇଥିବ। ଏତିକି ଜିନିଷ ଆଶା କରୁଛି ସମସ୍ତେ ବୁଝିପାରୁଥିବ ମୁଁ ଯାହା କହୁଛି। ତାହେଲେ ମୁଁ ଏଇ ଜିନିଷଟା ଗୋଟେ ସିମ୍ପଲ୍ ଇଏରେ ଲେଖିଦେଉଛି, ଆଗରୁ ଯେମିତି ଲେଖିଥିଲି 2:3 କରିକି। ଦେଖ, ଇଏ ହେଉଛି 2, ଇଏ ହେଉଛି 3। ତାହେଲେ ଏହାର କ୍ଷେତ୍ରଫଳ ମଧ୍ୟ 2 ହେବ, ୟାର କ୍ଷେତ୍ରଫଳ 3 ହେବ। ତାମାନେ ଏମାନଙ୍କର କ୍ଷେତ୍ରଫଳର ଅନୁପାତ ମଧ୍ୟ 2:3 ହେବ। ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ମନେକର ଏଇ ତଳ ତ୍ରିଭୁଜଟାରେ ସେ ଦେଇଛି ଯେ ଏଇ ବିନ୍ଦୁଟାର ନାଁ ଏଇଠି ଡି ନାହିଁ, ଏଇଠି ଡି ଦେଇଦେଉଛି, ଯେ AD ratio BD, ଇଏ ମନେକର 3, ଇଏ ମନେକର ହେଉଛି 7। ସେ ଦେଇଦେଇଛି ଯେ AD ratio BD ହେଉଛି 3:7, ଆଉ ତା ସହିତ ACD ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ ନା 15 ସେଣ୍ଟିମିଟର ସ୍କୋୟାର ବା ମିଟର ସ୍କୋୟାର କି ଯାହା ବି ଦେଇଥିବ। ତାହେଲେ ସିଏ ଆମକୁ ପଚାରିଥିବ ତ୍ରିଭୁଜ CDBର କ୍ଷେତ୍ରଫଳ କେତେ ହେବ, କିମ୍ବା ସେ ଏଇ ଜିନିଷଟା ମଧ୍ୟ ପଚାରି ଦେଇପାରେ ଯେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ। ଆଚ୍ଛା, ଏଇଠି ଗୋଟେ ଜିନିଷ ଦେଖ, 3ର ଅର୍ଥ ହେଉଛି 15 ସେଣ୍ଟିମିଟର ସ୍କୋୟାର, 3 ପଞ୍ଚା 15। ତାମାନେ ମୁଁ କହିଦେଇପାରିବି ଯେ 7 ପଞ୍ଚା 35। ତାହେଲେ ମୁଁ କହିଦେଇପାରିବି ଇଏ ହେଉଛି 35 ସେଣ୍ଟିମିଟର ସ୍କୋୟାର। ଯଦି ସେ ପରୀକ୍ଷାରେ ପଚାରି ଦେଇଥିବ ଯେ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ, ତାହେଲେ ତୁମେ କହିଦେବ ADCର କ୍ଷେତ୍ରଫଳ ହେଉଛି 15, ଇଏ ହେଉଛି 35, 15 35 ହେଉଛି 50। ତାମାନେ ତ୍ରିଭୁଜ ABCର କ୍ଷେତ୍ରଫଳ କେତେ ନା 50 ସେଣ୍ଟିମିଟର ସ୍କୋୟାର। ଏଇ ଜିନିଷଟା ତୁମେ ଆରାମରେ କରିଦେଇପାରିବ, ଏଇଥିରେ କିଛି ଅସୁବିଧା ନାହିଁ। ମନେକର ସେ 3:7 ଦେଇନଥାନ୍ତା, ଏମିତି ଦେଇନଥାନ୍ତା, ସେ କିଛି ଓଲଟା ପାଲଟା କରିକି ଦେଇଥାନ୍ତା। ସେ କେମିତି ଦେଇଥାନ୍ତା? ସେ ମନେକର କହିଥାନ୍ତା ଯେ ଇଏ ହେଉଛି 3 ନ ହେଇକି ହେଇଥାନ୍ତା 2.4 ସେଣ୍ଟିମିଟର, ଇଏ ଦେଇଥାନ୍ତା କେତେ 5.6 ସେଣ୍ଟିମିଟର। ତାହେଲେ ଅଲ୍ଟିମେଟଲି ତୁମକୁ କରିବାର କ'ଣ ଅଛି ପରୀକ୍ଷାରେ? ପରୀକ୍ଷାରେ ଏଇ ଜିନିଷ କରିବାର ଅଛି ଯେ 2.4 ରେସିଓ 5.6 କେତେ ବାହାର କରିବାର ଅଛି। କେମିତି ବାହାର କରିବ ଦେଖ, ସେଇ ସେମ୍ ଜିନିଷ ଏଇଠି 3:7 ଅଛି। ମୁଁ କହିଦେଇପାରିବି ଯେ 2.4 ରେସିଓ 5.6, 24 ରେସିଓ 56। ତାମାନେ ମୁଁ କହିବି ଯେ 24 ରେସିଓ 56, 3 ଅଷ୍ଟା 24, ସରି ଇଏ ହେଉଛି କେତେ, 3 ଅଷ୍ଟା 24, ଇଏ ହେଉଛି 56ଟା। ମୁଁ କିଛି ଭୁଲ କରିଦେଲି କି? 2.4 ଆଉ 5.6ରେ କିଛି ଭୁଲ କରିଦେଇଛି ବୋଧେ। ଏଇଟାକୁ ମୁଁ କେତେ ନେଇଥିଲି ନା 3.3 ଗୁଣନ 0.8 ମାନେ 2.4। ହଁ, ଠିକ୍ ତ ଅଛି, 2.4। ଆକୁ 7କୁ 8ରେ ଗୁଣିକି ମୁଁ ନେଇଥିଲି ଯେ 5.6। ହଁ, ଠିକ୍ ଅଛି। ତାହେଲେ 24 ରେସିଓ 56, ଯଦି 24 ରେସିଓ 56 ଅଛି ତାହେଲେ ମୁଁ କାଟିବି କେମିତି? 8ରେ କାଟି ଦେଇପାରିବି। 8 ତିରିକି 24, 8 ସତା 56, ତାମାନେ ଅଲ୍ଟିମେଟଲି ସେଇ 3 ରେସିଓ 7 ଆସିଲା, ସେଇ ସେମ୍ ଜିନିଷ ଆସିଲା। ବୁଝି ହେଉଛି ନା ନାହିଁ? ତେଣୁ ପରୀକ୍ଷାରେ ଯଦି ଏଇଭଳିଆ ଦେଇଥିବ, ତୁମକୁ ଅଲ୍ଟିମେଟଲି ତା'ର ରେସିଓ ଦରକାର ହେବ। ରେସିଓରେ ତୁମେ କ'ଣ ବାହାର କରିବ? 3ର ଅର୍ଥ ଯଦି 15, 7ର ଅର୍ଥ 35। ସିଏ ଏଇ ଜିନିଷଟା ମଧ୍ୟ ଦେଇଦେଇପାରେ ଯେ ଟୋଟାଲଟା କେତେ ହେଇଥିବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ମୁଁ ଭୁଲିଗଲି କହିବା ପାଇଁ, ଯେ ଏଇ ଟୋଟାଲଟା କେତେ ହେଇଥିବ। ଇଏ ଯଦି 3, ଇଏ 7, ତାମାନେ ଏଇ ଟୋଟାଲଟା କେତେ? 10। 10ର ଅର୍ଥ ମନେକର 50, ତାହେଲେ 1ର ଅର୍ଥ 5। ଯଦି 1ର ଅର୍ଥ 5, ତାହେଲେ 3ର ଅର୍ଥ 15 ହେଇଥିବ, 7ର ଅର୍ଥ 35 ହେଇଥିବ। ଏଇ ଜିନିଷଟା ମଧ୍ୟ ତୁମେ କରିଦେଇପାରିବ। ତେଣୁ ଏଇ ମଲ୍ଟିପୁଲ୍ ଜିନିଷ ଗୁଡ଼ାକ ତୁମେ ତୁମ ଖାତାରେ ଲେଖିଦେଇଥାଅ ଯେ କେଉଁ କେଉଁ ଭେରାଇଟିର କୋଶ୍ଚିନ୍ ପଡ଼ିପାରେ, ଯେଉଁ ଯେଉଁ ଭେରାଇଟିର କୋଶ୍ଚିନ୍ ପଡ଼ିପାରେ। ମୁଁ ସବୁତକ ଜିନିଷ କହିଦେଲି, ୟା ବାହାରୁ କିଛି ବି କୋଶ୍ଚିନ୍ ଆସିବନି। ଆଉ ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ, OTETରେ ଆସୁଛି, ଜେଟିରେ ବି ଆସୁଛି, ଦୁଇଥର କହିଦେଲି। ତାପରେ ଦେଖିବା ଏଇ କୋଶ୍ଚିନ୍ଟା। ଦେଖ, ଗୋଟେ ଟ୍ରାଙ୍ଗେଲ୍ ABCରେ AD is angle bisector of A। ଠିକ୍ ଅଛି, ଗୋଟେ ଟ୍ରାଙ୍ଗେଲ୍ ABC ଆମେ କରିଦେବା। ଗୋଟେ ଟ୍ରାଙ୍ଗେଲ୍ ABC ମୁଁ କରିଦେଲି। ଏଇ ଟ୍ରାଙ୍ଗେଲ୍ରେ କ'ଣ ହେଉଛି? ସେ କହୁଛି ଯେ AD, A B, ଇଏ ହେଉଛି D, ଇଏ ହେଉଛି C। AD is angle bisector of A। ଠିକ୍ ଅଛି, AD ହେଉଛି ଆଙ୍ଗେଲ୍ ବାଇସେକ୍ଟର। ଇଏ ଯଦି ଥିଟା, ତାହେଲେ ଇଏ ମଧ୍ୟ ହେଉଛି theta. AB ratio AC ହେଉଛି 3:4। If the area of the triangle is total 350 centimeter square, ତାହେଲେ what is the area of the triangle ABC? ଦେଖ, ଏଇଟା ଦୁଇଟା କନସେପ୍ଟକୁ ଆମକୁ ସିଏ ମିଶାଇ ଦେଲା। ମୁଁ କହିଥିଲି ଯେତେବେଳେ ଗୋଟେ ଆଙ୍ଗେଲ ବାଇସେକ୍ଟର ଦେଇଥିବ, ସେତେବେଳେ ଏ ବି ଆଉ ଏସିର ରେସିଓ ସେଇ ସେମ୍ ଜିନିଷ ହେବ ଯେଉଁଟା ବି ଡି ଆଉ ଡିସିର ରେସିଓ ହେବ। ତାମାନେ ଇଏ ଯଦି ହେଉଛି 3 ୟୁନିଟ୍, ମୁଁ 3 ୟୁନିଟ୍ ବୋଲି ଭାବି ଦେଉଛି, ତାହେଲେ ଇଏ ମଧ୍ୟ କେତେ ହେଇଥିବ? ଇଏ ମଧ୍ୟ ହେଇଥିବ 3 ୟୁନିଟ୍। ତାମାନେ ବି ଡି ହେଇଥିବ 3 ୟୁନିଟ୍। ଯଦି ଇଏ 4 ୟୁନିଟ୍ ହେଇଥିବ, ତାହେଲେ ଇଏ ମଧ୍ୟ ହେଇଥିବ 4 ୟୁନିଟ୍। ବୁଝି ହେଉଛି ନା ନାହିଁ? ତାପରେ ସେ କହୁଛି, ଏଇ ଜିନିଷଟା ଦେଖ। ସେ ବର୍ତ୍ତମାନ କହିଲା କ'ଣ ନା ଏଇଟା ହେଲା 3 ୟୁନିଟ୍, ଏଇଟା ହେଲା 4 ୟୁନିଟ୍। ଆମେ ଏଇ ଜିନିଷଟା ବାହାର କରିଦେଲେ, ଟୋଟାଲଟା କେତେ? 7 ୟୁନିଟ୍। ସିଏ କହୁଛି ଯେ ଏବିସିର ଏରିଆ ହେଉଛି 350 ସେଣ୍ଟିମିଟର ସ୍କୋୟାର। ତାମାନେ ଏଇ ଟୋଟାଲଟାର ଏରିଆ ହେଉଛି କେତେ? 350 ସେଣ୍ଟିମିଟର ସ୍କୋୟାର। ତାହେଲେ ଇଏ ହେଉଛି କେତେ? 3, 4, 7। 7କୁ ମୁଁ ଯଦି ବେସ୍ ବୋଲି ମାନିବି, ଆକୁ ମନେକର ହାଇଟ୍ ବୋଲି କିଛି ଗୋଟେ ଜିନିଷକୁ ମୁଁ ହାଇଟ୍ ବୋଲି ମାନିବି, ତାହେଲେ ମୁଁ half into base into height ଏମିତି କରିକି କରିଦେଇପାରିବି। ଏମିତି କଲେ ମୋତେ ଟିକେ ଲେନ୍ଦି ପଡ଼ିବ, କିନ୍ତୁ ଲେନ୍ଦି ପଡ଼ିଲେ ମୁଁ ସବୁତକ ଜିନିଷ ବାହାର କରିଦେଇପାରିବି। ପ୍ରଥମେ ନର୍ମାଲ୍ ମେଥଡ଼ରେ କରୁଛି, ତାପରେ ସର୍ଟକଟ୍ ଜିନିଷ କହିବି। ଦେଖ, ବେସ୍ଟା ଆମର କେତେ ହେଲା? 3 ୟୁନିଟ୍, 4 ୟୁନିଟ୍, 7 ୟୁନିଟ୍। ମନେକର ସେଇ 7 ୟୁନିଟ୍କୁ ମୁଁ ନେଇଯାଉଛି 7x। ବୁଝି ହେଉଛି ନା ନାହିଁ? ସେ 7 ୟୁନିଟ୍କୁ ମୁଁ ମନେକର ନେଇଗଲି 7x। ବର୍ତ୍ତମାନ ଏଇ 7xର ଅର୍ଥ ସିଏ କେତେ କହିଛି? 7xର ଅର୍ଥ ସିଏ କହିଛି ଯେ 350 ସେଣ୍ଟିମିଟର ସ୍କୋୟାର। ତାହେଲେ ଏକ୍ସର ଅର୍ଥ କେତେ? ଏକ୍ସର ଅର୍ଥ କେତେ ହେଇଯାଇଥିବ? ଏକ୍ସର ଅର୍ଥ ହେଇଥିବ 350 ବାଇ 7, 50 ସେଣ୍ଟିମିଟର ସ୍କୋୟାର। ଏତିକି ଜିନିଷ ବୁଝିପାରୁଛ ନା ନାହିଁ? ଏତିକି ଜିନିଷ ବୁଝିପାରୁଛ, ତାମାନେ ଏକ୍ସର ଅର୍ଥ ହେଇଥିବ 50 ସେଣ୍ଟିମିଟର ସ୍କୋୟାର। ବର୍ତ୍ତମାନ ମୁଁ କହିଲି ବେସ୍ଟା ଯେଉଁ ଅନୁସାରେ ଡିଭାଇଡ଼ ହେଇଥିବ, ଏରିଆଟା ମଧ୍ୟ ସେଇ ଅନୁସାରେ ଡିଭାଇଡ଼ ହେଇଥିବ। ତାମାନେ ଏଇ 3ର ଅର୍ଥ କେଉଁଠି ନା କେଉଁଠି ଇଏ କେତେ ହେଇଥିବ ନା 150 ସେଣ୍ଟିମିଟର ସ୍କୋୟାର ହେଇଥିବ। ଆଉ 4ର ଅର୍ଥ କେଉଁଠି ନା କେଉଁଠି ଇଏ 200 ସେଣ୍ଟିମିଟର ସ୍କୋୟାର ହେଇଥିବ। ତାହେଲେ 350 ସେଣ୍ଟିମିଟର ସ୍କୋୟାର ଦୁଇଟା ଯାକ ମିଶିକି ହେଇଗଲା। ଇଏ ହେଲା 150, ଇଏ ହେଲା 200, ଟୋଟାଲ୍ ମିଶିକି 350 ସେଣ୍ଟିମିଟର ସ୍କୋୟାର ହେଇଗଲା। ସିଏ ବର୍ତ୍ତମାନ ପଚାରୁଛି, then what is the angle of triangle ABC? ABC ନୁହଁ, ଆକ୍ଚୁଆଲି ଇଏ ପଚାରିଛି ADC। ଏଇ ADC ଜିନିଷଟାକୁ କେମିତି ଭୁଲରେ ହେଇଯାଇଛି କ'ଣ ନା ADC। ଠିକ୍ ଅଛି, ଏଇ ଜିନିଷଟାକୁ ମୁଁ ଏଡ଼ିଟ୍ କରିଦେଉଛି, ଟ୍ରାଙ୍ଗେଲ୍ ADC ଏଇ ଜିନିଷଟା ହେଇଗଲା। ବୁଝିପାରିଲ? ତେଣୁ ଟ୍ରାଙ୍ଗେଲ୍ ଏଡିସିର ଏରିଆ କେତେ ହେଇଗଲା ନା 200 ସେଣ୍ଟିମିଟର ସ୍କୋୟାର। ସମସ୍ତେ ବୁଝିପାରିଲ? ଏଇଭଳିଆ କୋଶ୍ଚିନ୍ ମଧ୍ୟ ପଚାରିପାରେ। ସର୍ଟକଟ୍ ଜିନିଷ କ'ଣ? ସିମ୍ପଲ୍ କଥା। ଇଏ ଦେଇଛି 3, ଇଏ ଦେଇଛି 4, ତାମାନେ ଇଏ ହେବ 3, ଇଏ ହେବ 4 ୟୁନିଟ୍। ତାହେଲେ ଟୋଟାଲ୍ କେତେ? 3, 4, 7 ୟୁନିଟ୍। 7 ୟୁନିଟ୍ର ଅର୍ଥ ସେ କେତେ ଦେଇଛି? 350 ସେଣ୍ଟିମିଟର ସ୍କୋୟାର। ଯଦି 7 ୟୁନିଟ୍ର ଅର୍ଥ 350 ସେଣ୍ଟିମିଟର ସ୍କୋୟାର, ତାହେଲେ ଏଇ 3 ୟୁନିଟ୍ର ଅର୍ଥ 150 ସେଣ୍ଟିମିଟର ସ୍କୋୟାର, 4 ୟୁନିଟ୍ର ଅର୍ଥ 200 ସେଣ୍ଟିମିଟର ସ୍କୋୟାର। ମୋତେ ଆଉ କିଛି ଏକ୍ସଟ୍ରା କାଲକୁଲେସନ୍ କରିବା ଦରକାର ନାହିଁ। ସେତିକି ଜିନିଷ ବୁଝିପାରିଥିବ ସମସ୍ତେ। ତାପରେ ଏଇଠି ମଧ୍ୟ ସେଇ ସେମ୍ ଜିନିଷ ଦେଖ। ଏଇଟା ଟିକେ ମେ ବି ଟ୍ରିକି କ୍ୱେଶ୍ଚିନ୍। ଆଉ ଦେଖ ତାହେଲେ ଯେ ଗୋଟେ ଟ୍ରାଙ୍ଗେଲ୍ ଅଛି ABC। ଏ ଟ୍ରାଙ୍ଗେଲଟା ହେଉଛି କ'ଣ ନା ABC। D is a point on AB and E is a point on CD such that areas of ADE। ଠିକ୍ ଅଛି, ଆମେ ଏଇଠି କ'ଣ କରିବା ନା ଏଇଠି ଗୋଟେ ଟ୍ରାଙ୍ଗେଲ୍ ମନେକର ନେଇଯିବା। ସରି, ଟ୍ରାଙ୍ଗେଲ୍ ନାହିଁ ତ, ଏଇଠି ଆମେ ନେଇଯିବା side. D is a point on AB। ମୁଁ ଏଠି କ'ଣ କରୁଛି ନା ଯେକୌଣସି ଗୋଟେ ଡି ପଏଣ୍ଟ ଗୋଟେ ନେଇଯାଉଛି। ଏ ବି ଉପରେ ଡି ହେଉଛି ଯେକୌଣସି ଗୋଟେ ପଏଣ୍ଟ। ମୁଁ ମନେକର ଏଇଠି ନେଇଗଲି। ଠିକ୍ ଅଛି, ଡି ହେଉଛି ଯେକୌଣସି ଗୋଟେ point. D is a point on AB and E is a point on CD. E ହେଉଛି ଗୋଟେ ପଏଣ୍ଟ CD ଉପରେ। ଏ CD ଉପରେ ଯେକୌଣସିରେ ଇ ମନେକର ହେଉଛି ଗୋଟେ ପଏଣ୍ଟ। ଏତିକି ଜିନିଷ ବୁଝିପାରିଲ? ଏଇଟାକୁ ମନେକର ମୁଁ ଲମ୍ବେଇ ଦେଉଛି ଏମିତି। ଠିକ୍ ଅଛି, ଏ CD ଉପରେ ଇ ମନେକର ହେଉଛି ଯେକୌଣସି ଗୋଟେ point such that areas of ତ୍ରିଭୁଜ ADE and ତ୍ରିଭୁଜ AEC and BDE are 15, 36, 9। ଠିକ୍ ଅଛି, ସେ କହୁଛି ଯେ ଟ୍ରାଙ୍ଗେଲ୍ ADE, ADର ରେସିଓ, AD ତାର ୟୁନିଟ୍ କେତେ? ତାର ହେଉଛି 15। ତାପରେ AEC, AECର ହେଉଛି କେତେ? 36। ତାପରେ BDE, BDE ଇଏ ତ ଗୋଟେ ଟ୍ରାଙ୍ଗେଲ୍ ହେଲାନି, ତାହେଲେ ମୁଁ ଚିତ୍ରଟା କିଛି ଗୋଟେ ଭୁଲ କରିଦେଲି। ଆଉ ଥରେ ଚିତ୍ରଟା କରୁଛି।
ସେ କ'ଣ କହିଲା ପ୍ରଥମେ ଦେଖ, ଇଏ ହେଉଛି ମନେକର ଗୋଟେ ABC ହେଉଛି ଗୋଟେ ଟ୍ରାଙ୍ଗେଲ୍ ABC। ତାପରେ ସେ କହୁଛି ଯେ D is a point on AB and E is a point on CD। ଦେଖ ତାହେଲେ D is a point on AB, ତାହେଲେ AB ହେଇଗଲା ଯେକୌଣସି ଗୋଟେ ପଏଣ୍ଟ, D ହେଉଛି ତା ଉପରେ ଗୋଟେ ପଏଣ୍ଟ। ତାପରେ E is a point on CD such that ତ୍ରିଭୁଜ ADE, ADE ତାମାନେ ୟା ଉପରେ ମୁଁ ଯେକୌଣସି ମନେକର ଏମିତି ଗୋଟେ ପଏଣ୍ଟ ନେଲି, ଇ ପଏଣ୍ଟ ଗୋଟେ, ଠିକ୍ ଅଛି। ଏଇ ଇ ପଏଣ୍ଟକୁ ମୁଁ ଜଏଣ୍ଟ କରିଦେଉଛି ଏ ସହିତ ଆଉ ତା ସହିତ ବି ସହିତ କନେକ୍ଟ କରିଦେଲି, ଠିକ୍ ଅଛି। ବର୍ତ୍ତମାନ ସେ କ'ଣ କହୁଛି ନା ସଚ୍ that ତ୍ରିଭୁଜ ADE, ଇଏ ହେଉଛି ଇ ବିନ୍ଦୁ, ତ୍ରିଭୁଜ ADE, AEC ଆଉ BDE, ହଁ ତିନିଟା ଯାକ ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ ତ୍ରିଭୁଜ ADE ର ୟୁନିଟ୍ ସେ କେତେ ଦେଲା? 15, ସରି ଏଇଟା ନୁହଁ, ତ୍ରିଭୁଜ ADର ୟୁନିଟ୍ ସେ ଦେଇଦେଲା ଏଇଠି କେତେ? 15। ତାପରେ AEC, AECର ସେ କେତେ ଦେଇଦେଲା? ସେ ଦେଇଦେଲା 36। ତାପରେ ତ୍ରିଭୁଜ BDE, BDର ସେ ୟୁନିଟ୍ କେତେ ଦେଲା ନା ସିଏ ଦେଇଦେଲା 9। ତାହେଲେ ବର୍ତ୍ତମାନ ସିଏ କହୁଛି ଯେ ତମେ ବାହାର କର BECର ଏଇଟାର କେତେ ହେବ। ଦେଖ ମୁଁ ମନେକର ତ୍ରିଭୁଜ ADC କଥା ଭାବିବି, ଏଇ ADC କଥା ଭାବିବି, ଏଇ ADCରେ ଏଇଟା ହେଉଛି ଯେକୌଣସି ଗୋଟେ ସେଭିଆନ୍, ତାହେଲେ ଏଇଟାର ଏରିଆ କେତେ ଅନୁସାରେ ଡିଭାଇଡ଼ ହେଇଛି? ଏରିଆଟା କେଉଁ ଅନୁସାରେ ଡିଭାଇଡ଼ ହେଇଛି? 15 ରେସିଓ 36। ତାମାନେ ମୁଁ କହିପାରିବି ଯେ ତ୍ରିଭୁଜ ADEର ଏରିଆ ବାଇ ତ୍ରିଭୁଜ AECର ଏରିଆ is equal to ମୁଁ କେତେ କହିଦେଇପାରିବି ନା DE Bai EC। ଏଇ ଜିନିଷଟା କେଉଁ ଅନୁସାରେ ଡିଭାଇଡ଼ ହେଇଛି ନା 15 ରେସିଓ 36। ତାହେଲେ ମୁଁ ଯଦି 3ରେ କାଟିଦେବି, 3ରେ କାଟିଲେ କେତେ ହେଉଛି? 3 ପଞ୍ଚା 15, 3 ଇଣ୍ଟୁ 12, ତାମାନେ 5 ରେସିଓ 12। ତାହେଲେ ମୋଟାମୋଟି ଭାବରେ କହିବାକୁ ଗଲେ ଇଏ ଯଦି ହେଉଛି 5 ୟୁନିଟ୍, ତାହେଲେ ଇଏ ହେଉଛି କେତେ ନା 12 ୟୁନିଟ୍, ଠିକ୍ ଅଛି। ତାହେଲେ ସିମ୍ପଲ୍ ସେ କହୁଛି ଯେ 5ର ଅର୍ଥ ହେଉଛି ଯେ 9, କାରଣ BEDର କ୍ଷେତ୍ରଫଳ ହେଉଛି 9, ତାହେଲେ 12ର ଅର୍ଥ କେତେ ହେବ? ସେଇ ଜିନିଷଟା ତ କହୁଛି, ଠିକ୍ ଅଛି। ତାହେଲେ ଏଇ ଜିନିଷ ଆମେ ନ କରିକି ଆମେ ଏଇ ଜିନିଷଟା ମଧ୍ୟ କରିଦେଇପାରିବା। ମୁଁ ବର୍ତ୍ତମାନ କହିବି ଯେ BCD ତ୍ରିଭୁଜରେ, ଏଇ ତ୍ରିଭୁଜଟାରେ ଇଏ ହେଉଛି ଗୋଟେ ସେଭିଆନ୍, ତାମାନେ ଏଇ ଦୁଇଟାର କ୍ଷେତ୍ରଫଳର ଅନୁପାତ ଏଇଟା ରେସିଓ ଏଇଟା, ଆଉ ଆମକୁ ଏଇଟା ରେସିଓ ଏଇଟା କେତେ ମିଳିଛି ନା 5 ଅନୁପାତ 12। ତାହେଲେ ଯଦି 5 ଅନୁପାତ 12 ବା 5 ବାଇ 12, ସେଇ ଜିନିଷଟାକୁ ମୁଁ ଲେଖିପାରିବି କ'ଣ ନା 9 ରେସିଓ କ୍ୱେଶ୍ଚିନ୍ ମାର୍କ, ଏଇ ଜିନିଷଟା ଲେଖିଦେଇପାରିବି। ତାହେଲେ କ୍ୱେଶ୍ଚିନ୍ ମାର୍କଟା କେତେ ଆସିବ ନା 12 ନୂଆ 108, 108 ବାଇ 5, 108 ବାଇ 5 କେତେ ହେବ ନା 21.6, କାରଣ 105 ହେଲେ 21 ହେଇଯାଉଛି, ଆଉ 3 5 30 ହେଇଗଲା। ଏଇଟା ଟିକେ ଟ୍ରିକି କ୍ୱେଶ୍ଚିନ୍ ଥିଲା, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନାଇଁ, ନେକ୍ସଟ କନସେପ୍ଟ ପଳେଇ ଆସିଲା ଆମର ପୁରା ଟୋଟାଲି। ହଉ, ନେକ୍ସଟ କନସେପ୍ଟକୁ ଦେଖିବା ଯେ ଦେଖ, ଇଏ ହେଉଛି ଗୋଟେ ଚତୁର୍ଭୁଜ, ABCD ଗୋଟେ ଚତୁର୍ଭୁଜ। ଏଇ ଚତୁର୍ଭୁଜରେ ଏଇଟାର ଆଙ୍ଗେଲ ବାଇସେକ୍ଟର ହେଉଛି ଏଇଟା, ଏ କୋଣର ଆଙ୍ଗେଲ ବାଇସେକ୍ଟର ହେଉଛି AP, ବି କୋଣର ଆଙ୍ଗେଲ ବାଇସେକ୍ଟର ହେଉଛି BP। ସେମିତି ସି କୋଣର ଆଙ୍ଗେଲ ବାଇସେକ୍ଟର ହେଉଛି CR, D କୋଣର ଆଙ୍ଗେଲ ବାଇସେକ୍ଟର ହେଉଛି DR। ସେମାନେ ପରସ୍ପରକୁ ଏମିତି ଛେଦ କରୁଛନ୍ତି, ଏମିତି ଛେଦ କରୁଛନ୍ତି। ଏତିକି ଜିନିଷ ବୁଝିଲ? ତାହେଲେ ମୁଁ କ'ଣ କହିପାରିବି? ପ୍ରକୃତରେ ଆମେ ଯେତେବେଳେ ଗୋଟେ ଚତୁର୍ଭୁଜ ବିଷୟରେ ପଢ଼ିବା, ଯେତେବେଳେ ପରିମିତି ପଢ଼ିବା, ସେତେବେଳେ ତାର କୋଣର ପରିମାପ ଗୁଡ଼ାକ ପଢ଼ିଦେବା, ନହେଲେ ଗୋଟେ କ୍ଲାସ୍ରେ ଚତୁର୍ଭୁଜ ପୁରା କମ୍ପ୍ଲିଟ୍ ସାରିଦେବା। କିନ୍ତୁ ଏଇଠି ଦେଖ ଯେ ଏ କୋଣ, ବି କୋଣ, ସି କୋଣ ଆଉ ଡି କୋଣ ମିଶିକି କେତେ? 360 ଡିଗ୍ରୀ। ତାହେଲେ ମୁଁ କହିପାରିବି ଯେ ଏଇ ସବୁତକ ଜିନିଷକୁ ମୁଁ ଯଦି ଡିଭାଇଡ଼ କରିଦେବି ବାଇ 2ରେ, ତାହେଲେ କ'ଣ ହେବ? ଏଇ ସବୁତକ ଜିନିଷକୁ ମୁଁ ଯଦି 2ରେ ଭାଗ କରିଦେଲି, ତାହେଲେ କ'ଣ ହେଇଯିବ? ତାହେଲେ 360 ବାଇ 2, ଇଏ ହେଇଯିବ 180 ଡିଗ୍ରୀ। ବୁଝି ହେଉଛି ନା ନାହିଁ? ତାହେଲେ ମୁଁ କହିପାରିବି ଯେ ଏ କୋଣ ମିଶାଣ ବି କୋଣ by 2 is equal to 180 ଡିଗ୍ରୀ ମାଇନସ୍ ସି କୋଣ ପ୍ଲସ୍ ଡି କୋଣ ବାଇ 2। ଏଇ ଜିନିଷଟା ମୁଁ କହିପାରିବି ନା ନାହିଁ? ତାହେଲେ ମୋତେ ଏଇ ଜିନିଷଟା ଦେଖ, କେଉଁ ତ୍ରିଭୁଜରେ ନା ଏଇ ତ୍ରିଭୁଜଟାରେ, ଏଇ DRC ତ୍ରିଭୁଜରେ, ଏଇ ଗୋଟାକ ତ୍ରିଭୁଜରେ ତିନିଟା ଯାକ କୋଣ ମିଶିକି 180 ଡିଗ୍ରୀ। ତାମାନେ ଏଇ କୋଣ, ଏଇ କୋଣ ଆଉ ଟୋଟାଲ୍ ଏଇ କୋଣଟା ମିଶିକି 180 ଡିଗ୍ରୀ। ମୁଁ ଯଦି କହିବି 180 ଡିଗ୍ରୀ ମାଇନସ୍ ସି କୋଣର ଅଧା, ତାମାନେ ଏଇଟା ପ୍ଲସ୍ ଏଇଟା, ତାହେଲେ ମୁଁ କହିପାରିବି ନା ଏଇ କୋଣଟା ମୋତେ ମିଳିବ ବୋଲି? ତାହେଲେ ମୁଁ ଏଠି କହିଦେଇପାରିବି ଯେ DRC କୋଣ, DRC କୋଣ କେତେ ହେବ ନା ସି କୋଣ, ସରି, DRC କୋଣଟା କେତେ ହେଇଯିବ ଏଠି? A plus B by 2। ଦେଖ, ଏଇଠି ମୁଁ କ'ଣ କହିବା ପାଇଁ ଚାହୁଁଛି ପ୍ରକୃତରେ। ଆଜିର କ୍ଲାସ୍ଟା ମେ ବି ତୁମକୁ ଟିକେ ବୋର୍ ଲାଗୁଥିବ। ଦେଖ, ଡି କୋଣକୁ ସମଦ୍ୱିଖଣ୍ଡ କଲା, ସି କୋଣକୁ ସମଦ୍ୱିଖଣ୍ଡ କଲା, ଏଇଟା ହେଲା ତାର ଟୋଟାଲ୍ କୋଣଟା। ଏଇ କୋଣଟା କେତେ ହେବ ନା ବଳକା ଯେଉଁ ଦୁଇଟା କୋଣ ଅଛି ତାକୁ ମିଶାଇକି ମୁଁ ଦୁଇରେ ଭାଗ କରିଦେବି। ତାମାନେ ଏଇ କୋଣ ଆଉ ଏଇ କୋଣ ମିଶାଇକି ଦୁଇରେ ଭାଗ କରିଦେବି, ତାହେଲେ ମୋତେ DRC କୋଣ ମିଳିଯିବ। ସିମିଲାରଲି ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ଏ ପ୍ଲସ୍ ବି ବାଇ ଟୁଟା ଲେଫ୍ଟ ସାଇଡ଼୍ରେ ରଖିଛି। ମୁଁ ମନେକର ସି ପ୍ଲସ୍ ଡିଟାକୁ ଲେଫ୍ଟ ସାଇଡ଼୍ରେ ରଖିକି ଏ ପ୍ଲସ୍ ବିଟାକୁ ଡାହାଣ ପଟ ସାଇଡ଼୍ରେ ନେଇଯିବି, ତାହେଲେ ମୋତେ ଏଇ ଜିନିଷଟା ମଧ୍ୟ ମିଳିବ ଯେ APB କୋଣଟା କେତେ ହେବ? APB କୋଣଟା C plus D by 2 ହେବ। ତାହେଲେ ଦେଖ, ମୁଁ କ'ଣ କହିବା ପାଇଁ ଚାହୁଁଛି ଏଇଠି। ମୁଁ ଏହା କହିବା ପାଇଁ ଚାହୁଁଛି ସିମ୍ପଲି ଯେ ଇଏ ହେଉଛି ଗୋଟେ ଚତୁର୍ଭୁଜ, ABCD ହେଉଛି ଗୋଟେ ଚତୁର୍ଭୁଜ, ଇଏ ହେଉଛନ୍ତି ତାର କୋଣର ସମଦ୍ୱିଖଣ୍ଡକ। ଏତିକି ଜିନିଷ ସମସ୍ତେ ବୁଝିପାରିଲ? ମୁଁ ମନେକର ଏଇ କୋଣର ସମଦ୍ୱିଖଣ୍ଡକ, ଏଇ କୋଣର ସମଦ୍ୱିଖଣ୍ଡକ ଯେଉଁଠି ମିଟ୍ କରୁଛନ୍ତି, ଏଇ କୋଣଟାକୁ ମାପିବି। ତାହେଲେ ଏଇ କୋଣଟାର ପରିମାପ କେତେ ହେବ ନା ବଳକା ଯେଉଁ ଦୁଇଟା କୋଣ ରହିଲା, ଡି କୋଣ, ସି କୋଣ, ସେଇ ଦୁଇଟାକୁ ମିଶେଇକି ମୁଁ ଅଧା କରିଦେବି। ଏତିକି ଜିନିଷ ବୁଝିପାରୁଥିବ। ଇନ୍ the similar manner, similar ମ୍ୟାନର୍ରେ କ'ଣ ହେବ ନା ଏଇ କୋଣର ସମଦ୍ୱିଖଣ୍ଡକ, ଏଇ କୋଣର ସମଦ୍ୱିଖଣ୍ଡକ କେଉଁଠି ମିଟ୍ କରିଛନ୍ତି? ଆର୍ ବିନ୍ଦୁରେ। ତାହେଲେ ଏଇ କୋଣର ପରିମାପ କେତେ ହେବ? ଏଇ କୋଣ ଆଉ ଏଇ କୋଣ ମିଶେଇକି ମୁଁ ଅଧା କରିଦେବି। ଦୁଇଟା ଯେକୌଣସି ଇମିଡ଼ିଏଟ୍ କୋଣକୁ, ଦୁଇଟା ଯେକୌଣସି ଇମିଡ଼ିଏଟ୍ କୋଣର ଇଏ କେତେ ହେବ? ମନେକର ମୁଁ ଏଇଠି ଗୋଟେ ଏମିତି ନେଇଥାନ୍ତି, ଏଇଠି ଗୋଟେ ଏମିତି ନେଇଥାନ୍ତି, ଏଇ କୋଣଟା କେତେ ହେଇଥାନ୍ତା? ଏଇ କୋଣଟା କେତେ ହେଇଥାନ୍ତା ନା ଏଇ ଦୁଇଟା କୋଣର ମିଶେଇକି ମୁଁ ଅଧା କରିଦେଇଥାନ୍ତି। ଏତିକି ଜିନିଷ ସମସ୍ତେ ବୁଝିପାରୁଛ? ଠିକ୍ ଅଛି। ତାହେଲେ ତାପରେ ଆଉ ଗୋଟେ ଜିନିଷ ଏଇଠି ଇମ୍ପୋର୍ଟାଣ୍ଟ କ'ଣ ମୁଁ କହିଦେଇପାରିବି ଯେ ଦେଖ, ଏଇ PQRS ଚତୁର୍ଭୁଜରେ, ଏଇ PQRS ଚତୁର୍ଭୁଜରେ ଏଇ କୋଣଟା କେତେ ହେବ? ଏଇ ପି ସରି SPQ କୋଣଟା କେତେ ହେବ ନା ଏଇ କୋଣ ମିଶାଣ ଏଇ କୋଣ ମିଶିକି ଅଧା। ସିମିଲାରଲି ତୁମେ ଏଇ କୋଣଟା କଥା ଦେଖ, ଏଇ DRC କୋଣଟା, ଏଇ କୋଣଟା କେତେ ହେବ ନା ଏଇ କୋଣ ମିଶାଣ ଏଇ କୋଣ ମିଶାଇଲେ ଅଧା। ତାମାନେ ମୁଁ ଯଦି କହିବି ଏଇ ଦୁଇଟାକ କୋଣକୁ ମୁଁ ମନେକର ମିଶାଇଦେଲି, ଏଇ APB କୋଣ ତା ସହିତ DRC କୋଣ, ମୁଁ ମନେକର ଏଇଠି ମିଶାଇଦେଲି APB କୋଣ ତା ସହିତ DRC କୋଣ, ଯେତେବେଳେ ଦୁଇଟା ଯାକ ମିଶାଇ ଦେଉଛି ମୋତେ କ'ଣ ମିଳିଯିବ? ମୁଁ ଏଇ ଦୁଇଟାକୁ ମଧ୍ୟ ମିଶାଇଦେବି। ଏଇ ଦୁଇଟାକୁ ମିଶାଇ ଦେଲେ କ'ଣ ହେବ? A plus B by 2 plus C plus D by 2। ତାମାନେ A plus B plus C plus D by 2 total divided by 2 କରିଦେଲେ 180 ଡିଗ୍ରୀ, କାରଣ ଚାରିଟା ଯାକ ମିଶିଲେ 360 ଡିଗ୍ରୀ, ସିଏ ହେଉଛି 180 ଡିଗ୍ରୀ। ଏତିକି ଜିନିଷ ବୁଝିପାରୁଛ ନା ବୁଝିପାରୁନ ସମସ୍ତେ କୁହ? ଏତିକି ଜିନିଷ ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯଦି ଏତିକି ଜିନିଷ ବୁଝିପାରୁଛ, ତାହେଲେ ମୋତେ ଏଇଠି ଆଉ ଗୋଟେ ଜିନିଷ କୁହ ଯେ ଯଦି ମୁଁ PQRS ଚତୁର୍ଭୁଜ କଥା ଦେଖିବି, ସେ PQRS ଚତୁର୍ଭୁଜରେ ଏଇ କୋଣ ଆଉ ଏଇ କୋଣ ମିଶିକି ହେଉଛି 180 ଡିଗ୍ରୀ। ତାମାନେ ଓଭିୟସ୍ ଜିନିଷ, ବାକି ଦୁଇଟା କୋଣ ମିଶିକି ଆଉ 180 ଡିଗ୍ରୀ ହେଇଥିବ, କାରଣ ଗୋଟେ ଚତୁର୍ଭୁଜରେ ଚାରିଟା ଯାକ କୋଣ ମିଶିକି 360 ଡିଗ୍ରୀ। ଆଉ ଯଦି ସେଇ କେସ୍ଟା ହେଲା, ଯଦି ସେଇ ଜିନିଷଟା ହେଲା, ତାହେଲେ PQRS ଗୋଟେ ସାଇକ୍ଲିକ୍ କ୍ୱାଡ୍ରିଲାଟେରାଲ୍ ହେବ। ବା ସାଇକ୍ଲିକ୍ କ୍ୱାଡ୍ରିଲାଟେରାଲ୍ର ଅର୍ଥ ହେଉଛି ଯେ ଏଇ PQRS ଚାରିଟା ଯାକ ବିନ୍ଦୁ ଗୋଟେ ସର୍କଲ୍ ଉପରେ ରହିବେ। ଏତିକି ଜିନିଷ ଆଶା କରୁଛି ସମସ୍ତେ ବୁଝିପାରୁଥିବ। ମେ ବି ଏଇ ଜିନିଷଟା ଟିକେ ତୁମ ପାଇଁ ହେଭି ହେଇଯାଉଛି, କିନ୍ତୁ ମୁଁ ଆଶା କରୁଛି ତୁମେ ବୁଝିପାରୁଥିବ। APB ଆଉ DRC କୋଣ କେମିତି 180 ଡିଗ୍ରୀ ହେଲା, ସେଇ ଜିନିଷ ବୁଝିଥିବ। ତାପରେ ନେକ୍ସଟ ଆମେ କିଛିଟା ଟାଇପ୍ର କ୍ୱେଶ୍ଚିନ୍ କରିବା। ବର୍ତ୍ତମାନ ଗୋଟେ କ୍ୱାଡ୍ରିଲାଟେରାଲ୍ ଦେଇଛି, ସି କୋଣ ଦେଇଛି 72 ଡିଗ୍ରୀ, ଡି କୋଣ ଦେଇଛି 28 ଡିଗ୍ରୀ। ଠିକ୍ ଅଛି। The bisectors of A and B meet at O.
ଏଇଠି ଯେମିତି ଯେଉଁ ଯେଉଁ ଜିନିଷ କହିଥିଲା, ସେଇ ସେମ୍ ଜିନିଷ। ସି କୋଣର ବାଇସେକ୍ଟର, ଡି କୋଣର ବାଇସେକ୍ଟର ସେ ଦେଇଛି 28 ଡିଗ୍ରୀ। ଏ ଆଉ ବିର ବାଇସେକ୍ଟର ମିଶିକି କେଉଁଠି ମିଟ୍ କରୁଛନ୍ତି? ଏ। ତାମାନେ ଏ ଓ ବିଟା କେତେ ହେବ? ଏ ଓ ବିଟା କେତେ ହେବ ନା ସି କୋଣ ମିଶାଣ ଡି କୋଣର ଅଧା। ତାହେଲେ ସି କୋଣ ଡି କୋଣ ମିଶିଲେ କେତେ ନା 72, 28, ସିଏ ହେଉଛି 100, ଆଉ 100ର ଅଧା ହେଉଛି କେତେ? 50 ଡିଗ୍ରୀ। ତାମାନେ ୟାଠୁ ଆଉ ଡାଇରେକ୍ଟ କ୍ୱେଶ୍ଚିନ୍ କିଛି ନାହିଁ, 50 ଡିଗ୍ରୀ ଆରାମରେ ବାହାରି ପଡ଼ିଲା। ନେକ୍ସଟ, ଗୋଟେ କ୍ୱାଡ୍ରିଲାଟେରାଲ ABCD ଅଛି। The bisector of A and B meet at O। ଠିକ୍ ଅଛି, ଏ ଓ ବି ସେ ଦେଇଦେଇଛି 64 ଡିଗ୍ରୀ। ତାମାନେ ଏ ଓ ବି ସେ ଦେଇଦେଲା କେତେ ନା 64 ଡିଗ୍ରୀ। ଆଉ ଏ ଓ ବିଟା ପ୍ରକୃତରେ କେତେ ନା C plus D by 2। ସିଏ ମୋତେ ପଚାରିଛି ଯେ ସି ପ୍ଲସ୍ ଡି କେତେ ହେବ। ତାହେଲେ ସି ପ୍ଲସ୍ ଡି କେତେ ହେଇଥିବ? ତାର ଡବଲ୍ ହେଇଥିବ। ସି ପ୍ଲସ୍ ଡି ଯାଇକି ଦୁଇଟା ଗୁଣି ହେଇଗଲେ 64 ଗୁଣି 128, ତାମାନେ 128 ଡିଗ୍ରୀ ହେଇଯିବ। ୟାଠୁ ଆଉ ସହଜ କ୍ୱେଶ୍ଚିନ୍ କିଛି ନଥିବ। Next question, in a quadrilateral ABCD, the bisectors of C and D meet at E। ଠିକ୍ ଅଛି, CED ହେଉଛି 56 ଡିଗ୍ରୀ। ତାମାନେ ଯଦି CED 56 degree ହେଉଛି, ତାହେଲେ ଏ କୋଣ ମିଶାଣ ବି କୋଣ ମିଶିକି କେତେ ହେଇଥିବ? 56ର ଡବଲ୍, 56ର ଡବଲ୍ ହେଇଥିବ 112 ଡିଗ୍ରୀ। ତାପରେ ସେ କହୁଛି ଯେ ଏ କୋଣଟା ଏଇଥିରୁ ଦେଇଦେଇଛି ସେ 49 ଡିଗ୍ରୀ, ତାହେଲେ ବି କୋଣଟା କେତେ ହେଇଥିବ? 112ରୁ 49 ଯିବ, ତାମାନେ ବି କୋଣଟା କେତେ ହେଇଯାଇଥିବ? 63 ଡିଗ୍ରୀ। ୟାଠୁ ଆଉ ସହଜ କ୍ୱେଶ୍ଚିନ୍ କିଛି ନାହିଁ। ଏଇଟା ଗୋଟେ ଛୋଟିଆ କନସେପ୍ଟ ଥିଲା। ତାପରେ ଏଇ କ୍ୱେଶ୍ଚିନ୍ଟାକୁ ଆମେ କରିବା। ଏଇ କ୍ୱେଶ୍ଚିନ୍ରେ ସେ ଦେଖ କ'ଣ କହିଛି ନା ABCD ହେଉଛି ଗୋଟେ ସ୍କୋୟାର, ABCD ହେଉଛି ଗୋଟେ ସ୍କୋୟାର, DEC ହେଉଛି ଗୋଟେ ଇକ୍ୱିଲାଟେରାଲ ଟ୍ରାଙ୍ଗେଲ୍। ଦେନ୍ DAE, ଏଇ DAE କୋଣଟା, ତାମାନେ ସେ ଏଇ କୋଣଟା କେତେ ହେବ ବୋଲି ସେ ଆମକୁ ପଚାରିଛି। ତାହେଲେ ଦେଖ, ହିସାବ କରିବା। ଯଦି ଏଇଟା ଗୋଟେ ସ୍କୋୟାର, ତାହେଲେ ଏଇ ସବୁତକ କୋଣ 90 ଡିଗ୍ରୀ ହେଇଥିବ ନା ନାହିଁ? ତୁମେ କହିବ ହଁ, ସବୁତକ କୋଣ 90 ଡିଗ୍ରୀ ହେଇଥିବ। ତାପରେ DEC ହେଉଛି ଗୋଟେ ଇକ୍ୱିଲାଟେରାଲ ଟ୍ରାଙ୍ଗେଲ୍। ଯଦି ଇକ୍ୱିଲାଟେରାଲ ଟ୍ରାଙ୍ଗେଲ୍, ତାହେଲେ ଏଇ କୋଣଟା 60 ଡିଗ୍ରୀ ହେଇଥିବ, ସବୁତକ କୋଣ 60 ଡିଗ୍ରୀ ତାର ହେଇଥିବ। ତାପରେ ଆଉ ଗୋଟେ ଜିନିଷ ଏଠି ନୋଟିସ୍ କରିବାର ଅଛି ଯେ ସିଏ କହୁଛି ଯେ ଏଇଥିରେ ତୁମେ ଦେଖ ଯେ ଇଏ ହେଉଛି ଗୋଟେ ସ୍କୋୟାର ଆଉ ଇଏ ହେଉଛି ଗୋଟେ ଇକ୍ୱିଲାଟେରାଲ ଟ୍ରାଙ୍ଗେଲ୍। ତାମାନେ ଏଇ ବାହୁଟା ଦୁଇଟା ଜାଗାରେ କମନ୍ ଅଛି ନା ନାହିଁ? ଏଇ କେଉଁ ବାହୁଟା ନା ଡି ଆଉ ତା ସହିତ ସି ବାହୁଟା। ଏଇ DC ବାହୁଟା ସମସ୍ତଙ୍କ ସହିତ କମନ୍ ଅଛି, ଏଇ DC ବାହୁଟା ସମସ୍ତଙ୍କ ସହିତ କମନ୍ ଅଛି। ତାହେଲେ ମୁଁ କହିଦେଇପାରିବି ଯେ ଏଇ ଚାରିଟା ଯାକ ବାହୁ ସେମ୍ ହେବେ, ଏଇ ମାନେ ଏଇ ସବୁତକ ବାହୁ ସେମ୍ ହେବେ। କାହିଁକି ନା ଏକରେ ତ DECଟା ହେଉଛି ଗୋଟେ ଇକ୍ୱିଲାଟେରାଲ ଟ୍ରାଙ୍ଗେଲ୍, ତା ସହିତ ABCD ହେଉଛି ଗୋଟେ ସ୍କୋୟାର, ଆଉ DC ବାହୁଟା କମନ୍ ଅଛି, ତାମାନେ ଏଇ ସବୁତକ ବାହୁ ସେମ୍ ହେଲେ। ଏଇଠି ତାହେଲେ ବର୍ତ୍ତମାନ ଏଇ ତ୍ରିଭୁଜଟାକୁ ଲକ୍ଷ୍ୟ କର। ଏଇ ତ୍ରିଭୁଜରେ, ଏଇ DAE ତ୍ରିଭୁଜରେ ଏଇ ଦୁଇଟା ବାହୁ ସେମ୍ ଅଛି, ଏଇ ଦୁଇଟା ବାହୁ ସେମ୍ ଅଛି, ତାମାନେ ଏଇ କୋଣଟା ଇକ୍ୱାଲ୍ ଟୁ ଏଇ କୋଣଟା, ଏଇ ଦୁଇଟାକୁ କୋଣ ସେମ୍ ହେବେ। ତାହେଲେ ଦେଖ, ଇଏ ହେଉଛି 90 ଡିଗ୍ରୀ ଆଉ ଇଏ ହେଉଛି 60 ଡିଗ୍ରୀ। ତାମାନେ ଟୋଟାଲ୍ ADE କୋଣଟା କେତେ ହେଇଯିବ? 150 ଡିଗ୍ରୀ ହେଇଯିବ। ଯଦି ADE କୋଣଟା 150 ଡିଗ୍ରୀ ହେଇଗଲା ଆଉ ଏଇ ଦୁଇଟା କୋଣ ସେମ୍, ତାହେଲେ ମୁଁ କହିଦେଇପାରିବି ଇଏ ମିଶିକି 30 ଡିଗ୍ରୀ ହେଇଥିବେ, ଆଉ ଦୁଇଟାକ ଯେହେତୁ ସେମ୍, ଇଏ 15, ଇଏ ମଧ୍ୟ 15 ହେଇଥିବ। ତାହେଲେ ମୁଁ କହିଦେବି ଯେ DAE କୋଣଟା କେତେ ହେଇଥିବ ନା 15 ଡିଗ୍ରୀ। ଆରାମରେ କରିଦେଇପାରିବ। Next question, an equilateral triangle BPC is drawn inside a square. ପ୍ରଥମେ ଆମେ ଗୋଟେ ସ୍କୋୟାର ତିଆରି କରିବା। ପ୍ରଥମେ ମୁଁ ଗୋଟେ ସ୍କୋୟାର ତିଆରି କଲି। କ'ଣ କରୁଛି ନା ABCD। ସିଏ କହୁଛି ଯେ ଗୋଟେ ଇକ୍ୱିଲାଟେରାଲ ଟ୍ରାଙ୍ଗେଲ୍ BPC ଗୋଟେ ମୁଁ ତିଆରି କରୁଛି। BPC ତାହେଲେ ଗୋଟେ ତିଆରି କରିଦେବା, ଗୋଟେ ଇକ୍ୱିଲାଟେରାଲ ଟ୍ରାଙ୍ଗେଲ୍। ତାର ଅର୍ଥ ମୁଁ ଏଇ ପର୍ଯ୍ୟନ୍ତ ଏମିତି ନେଇଥିବି। BPC ହେଉଛି ଗୋଟେ ଇକ୍ୱିଲାଟେରାଲ ଟ୍ରାଙ୍ଗେଲ୍। ତାହେଲେ ଏଇ ଇକ୍ୱିଲାଟେରାଲ ଟ୍ରାଙ୍ଗେଲରେ କେଉଁ କେଉଁ ବାହୁ ଗୁଡ଼ାକ ସେମ୍ ହେଇଥିବେ? ଏଇ ବାହୁଟା, ଏଇ ବାହୁଟା, ଏଇ ବାହୁଟା, ଇଏ ହେଇଥିବ ପି ବିନ୍ଦୁ। ବୁଝି ହେଉଛି ନା ନାହିଁ? BPC ହେଉଛି ଗୋଟେ ଇକ୍ୱିଲାଟେରାଲ ଟ୍ରାଙ୍ଗେଲ୍। ତାପରେ what is the value of APD? ତାମାନେ ସିଏ ମୋତେ ପଚାରୁଛି ଯେ APDଟା କେତେ ହେବ। ଏଇଠୁ ଏଇଟାକୁ ନେଲି, ତାପରେ ଏଇଠୁ ଏଇଟାକୁ ଏମିତି ନେଉଛି। ତାହେଲେ ସିଏ ମୋତେ ପଚାରୁଛି ଯେ ଏଇ ଆଙ୍ଗେଲଟା କେତେ ହେବ, ଏଇ ଆଙ୍ଗେଲଟା କେତେ ହେବ। ଏଇଥିରେ କିଛି କରିବାର ନାହିଁ, ବହୁତ ସୁବିଧା ଜିନିଷ। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର ଯେ ଏଇ ଚାରିଟା ଯାକ ସେମ୍ ଅଛି। ଏଇ ଚାରିଟା ଯାକ କାହିଁକି ସେମ୍ ଅଛି?
କାରଣ ଇଏ ହେଉଛି ଗୋଟେ ସ୍କୋୟାର। ତାପରେ ସେ ଆମକୁ ବିପିସି ଗୋଟେ ଇକ୍ୱିଲାଟରାଲ୍ ଟ୍ରାଙ୍ଗେଲ୍ କହିଲା, ଯେଉଁଥିରେ ବିସିଟା ହେଉଛି ଗୋଟେ କମନ୍ ସାଇଡ଼୍, ଦୁଇଟାକର ସାଧାରଣ ବାହୁ। ତେଣୁ ବିସି, ବିପି ଆଉ ସିପି ତିନିଟା ଯାକ ସେମ୍ ହେଇଗଲା। ବର୍ତ୍ତମାନ ଦେଖ, ଏଇ ଟୋଟାଲଟା ହେଉଛି 90 ଡିଗ୍ରୀ। ଯଦି ଏଇ ଟୋଟାଲଟା 90 ଡିଗ୍ରୀ, ଏଇ କୋଣଟା ହେଉଛି 60 ଡିଗ୍ରୀ, ତାହେଲେ ଏଇ ବଳକା କୋଣଟା କେତେ ହେଇଥିବ? ଇଏ ହେଇଥିବ 30 ଡିଗ୍ରୀ, ହଁ ନା ନାହିଁ? ଯଦି ଏଇ କୋଣଟା 30 ଡିଗ୍ରୀ, ଏଇ କୋଣଟା ମଧ୍ୟ 60 ଡିଗ୍ରୀ ହେଇଥିବ, କାରଣ ଇଏ ହେଉଛି ଗୋଟେ ଇକ୍ୱିଲାଟରାଲ୍ ଟ୍ରାଙ୍ଗେଲ୍। ବର୍ତ୍ତମାନ ଏଇ ତ୍ରିଭୁଜଟାକୁ ଦେଖ। ଏଇ ତ୍ରିଭୁଜରେ ଏଇ ବାହୁ ସମାନ ଏଇ ବାହୁ, ତାମାନେ ଏଇ ବାହୁର ସମ୍ମୁଖୀନ କୋଣ is equal to ଏଇ ବାହୁର ସମ୍ମୁଖୀନ କୋଣ। ଏଇ କୋଣଟା ଯାହା ହେଇଥିବ, ଏଇ କୋଣଟା ତାହା ହେଇଥିବ। ଇଏ ଯଦି 30 ଡିଗ୍ରୀ ପଳେଇଲା, ଆଉ ବଳକା 150 ଡିଗ୍ରୀ। 150 ଡିଗ୍ରୀଟା ଭାଗ ହେବ ଦୁଇ ଜଣଙ୍କ ଭିତରେ। ତାମାନେ ଇଏ ହେଇଥିବ 75 ଡିଗ୍ରୀ, ଇଏ ମଧ୍ୟ ହେଇଥିବ 75 ଡିଗ୍ରୀ। ବୁଝି ହେଉଛି ନା ନାହିଁ? ତାପରେ ସିମିଲାରଲି ଇଏ ମଧ୍ୟ ହେଇଥିବ 30 ଡିଗ୍ରୀ, କାରଣ ଏଇ ଟୋଟାଲଟା ହେଇଥିବ 90 ଡିଗ୍ରୀ। ଇଏ ଯଦି 60 ଡିଗ୍ରୀ ପଳେଇଲା, ଇଏ ହେଇଥିବ 30 ଡିଗ୍ରୀ। ବର୍ତ୍ତମାନ ଆଉ ଥରେ ଏଇ ଜିନିଷଟା ଭାଗ ହେଇଥିବ କେମିତି? ଇଏ ହେଇଥିବ 75 ଡିଗ୍ରୀ, ଇଏ ମଧ୍ୟ ହେଇଥିବ 75 ଡିଗ୍ରୀ। ତାପରେ ଆମକୁ ବର୍ତ୍ତମାନ ମିଳିଗଲା ଯେ ଇଏ 75, ଇଏ 75, 150 ଡିଗ୍ରୀ, ଇଏ ହେଉଛି 60 ଡିଗ୍ରୀ। 150 60, 210 ଡିଗ୍ରୀ। ତାମାନେ ବଳକା କେତେ ରହିଲା? ବଳକା ରହିଲା 150 ଡିଗ୍ରୀ। ତାମାନେ ଇଏ ହେଇଯାଇଥିବ କେତେ ନା 150 ଡିଗ୍ରୀ। ତାହେଲେ ଆରାମରେ କରିଦେଲ 150 ଡିଗ୍ରୀ। ବୁଝିହେଲା? ତାପରେ ଆମେ ଯେତିକି କୋଶ୍ଚିନ୍ ଗୁଡ଼ାକ ଛାଡ଼ି ଦେଇଥିଲେ ପୂର୍ବ କ୍ଲାସ୍ରେ, ସେଇ କୋଶ୍ଚିନ୍ ଗୁଡ଼ାକ ଆମେ କରିବା। ବର୍ତ୍ତମାନ ଚାଲ ସେ କୋଶ୍ଚିନ୍ ଗୁଡ଼ାକ ପାଖକୁ, ଯେ କେଉଁଠି ଆମେ ଛାଡ଼ିଥିଲେ ସେ କୋଶ୍ଚିନ୍ ଯାକ। ଏଇଠି ଦେଖ, ଏଇଠୁ ବର୍ତ୍ତମାନ ଆମେ କୋଶ୍ଚିନ୍ ଗୁଡ଼ାକ ସଲ୍ଭ କରିବା। ସେ କହୁଛି, in an obtuse angle triangle PQR, angle Q is obtuse angle. If side PQ is equal to 11 centimeter, QR equal to 15 centimeter, then find the minimum possible integer length of side PR. ଠିକ୍ ଅଛି, ଆମେ ତାହେଲେ ଗୋଟେ କ'ଣ କରିଦେବା ନା ଗୋଟେ ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ କରିଦେବା। ସିଏ କ'ଣ କହିଛି ନା PQ ହେଉଛି, ସରି, Q ହେଉଛି ତାର ଗୋଟେ ଅବଟ୍ୟୁସ୍ ଆଙ୍ଗେଲ୍। ଠିକ୍ ଅଛି, ବର୍ତ୍ତମାନ ମୁଁ କ'ଣ କରିଦେଲି ନା ଇଏ ହେଇଗଲା P, ଇଏ ହେଇଗଲା Q, ଇଏ ହେଇଗଲା R। ସେ କହୁଛି Q ହେଉଛି ତାର ଗୋଟେ ଅବଟ୍ୟୁସ୍ ଆଙ୍ଗେଲ୍। ତା ସହିତ ସେ କ'ଣ କହିଛି ନା PQ ହେଉଛି 11 ସେଣ୍ଟିମିଟର, QR ହେଉଛି 15 ସେଣ୍ଟିମିଟର। ତାମାନେ ଓଭିୟସ୍ ଜିନିଷ, ଅବଟ୍ୟୁସ୍ ଆଙ୍ଗେଲ୍ ଯେହେତୁ ଅଛି, ଅବଟ୍ୟୁସ୍ ଆଙ୍ଗେଲ୍ର ସାମ୍ନା ବାହୁଟା ସବୁଠୁ ବଡ଼ ହେଇଥିବ। ମନେକର ମୁଁ ଏଇଟାକୁ ନେଇଯିବି 1 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ find the minimum possible integer of the length of side PR. ପିଆର୍ର ସବୁଠୁ ମିନିମମ୍ ଲେନ୍ଥ କେତେ ହେଇଥିବ ବାହାର କରିବା। ପ୍ରଥମେ ଆମେ ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ କରିବା ପୂର୍ବରୁ ଆମେ ତ ପ୍ରଥମେ ଟ୍ରାଙ୍ଗେଲ୍ କରିବା ନା। ଟ୍ରାଙ୍ଗେଲ୍ ନ କରିକି ଅବଟ୍ୟୁସ୍ ଆଙ୍ଗେଲ୍ କରିବା କେମିତି? ତାହେଲେ ଟ୍ରାଙ୍ଗେଲ୍ ପାଇଁ କଣ୍ଡିସନ୍ କ'ଣ? ପ୍ରଥମ ହେଉଛି ଯେ ବାହୁଦ୍ୱୟର ଅନ୍ତର ହେଉଛି କେତେ ନା 4, less than x less than ବାହୁଦ୍ୱୟର ସମ୍। ସମ୍ କେତେ ହେଉଛି? 26। ତାର ଅର୍ଥ ଏକ୍ସର ମୂଲ୍ୟ 4ରୁ 26 ଭିତରେ ଥିବ, କିନ୍ତୁ ସରି, 4ରୁ ଅଧିକ ହେଇଥିବ, 26ରୁ କମ୍ ହେଇଥିବ। କିନ୍ତୁ ଏଇ ଭିତରେ ଆମେ ତ ଖାଲି ଗୋଟେ ଟ୍ରାଙ୍ଗେଲ୍ କରିଦେଲେ। ଟ୍ରାଙ୍ଗେଲ୍ କରିଦେଲାର ଅର୍ଥ ହେଉଛି ଯେ ଏଇ ଭିତରେ ସମକୋଣୀ ତ୍ରିଭୁଜ ଥିବ, ସୂକ୍ଷ୍ମକୋଣୀ ତ୍ରିଭୁଜ ଥିବ, ସ୍ଥୂଳକୋଣୀ ତ୍ରିଭୁଜ ମଧ୍ୟ ଥିବ, ସବୁ ପ୍ରକାର ତ୍ରିଭୁଜ ଥିବ। କିନ୍ତୁ ଆମକୁ ତ କେବଳ ସ୍ଥୂଳକୋଣୀ ତ୍ରିଭୁଜ ଦରକାର। ଆଉ ଯଦି କେବଳ ସ୍ଥୂଳକୋଣୀ ତ୍ରିଭୁଜ ଦରକାର, ସ୍ଥୂଳକୋଣୀ ତ୍ରିଭୁଜ ପାଇଁ ସବୁଠୁ ନ୍ୟୁନତମ ସର୍ତ୍ତ କ'ଣ ଥିଲା ଯେ ସବୁଠୁ ବଡ଼ ବାହୁର ସ୍କୋୟାର, ତାମାନେ ଏକ୍ସ ସ୍କୋୟାରଟା ଏଇ ବଳକା ଦୁଇଟା ଯାକର ସ୍କୋୟାରର ସମଠାରୁ ବଡ଼ ହେଇଥିବା ଦରକାର। ତାମାନେ ମୁଁ କହିବି ଯେ ଏକ୍ସ ସ୍କୋୟାରଟା 11ର ସ୍କୋୟାର ପ୍ଲସ୍ 25ର ସ୍କୋୟାରଠୁ ବଡ଼ ହେଇଥିବା, 15, ସରି, 11ର ସ୍କୋୟାର ପ୍ଲସ୍ 15ର ସ୍କୋୟାରଠୁ ବଡ଼ ହେଇଥିବା ଦରକାର। ତାହେଲେ ଏକ୍ସ ସ୍କୋୟାର କାହାଠୁ ବଡ଼ ହେବ? 11 ସ୍କୋୟାର ହେଉଛି 121, 15 ସ୍କୋୟାର ହେଉଛି 225। ତାହେଲେ ଏକ୍ସ ସ୍କୋୟାରଟା କାହାଠୁ ବଡ଼ ହେବ? ସେ ହେଉଛି 1 2 3, 2 2 4, 5 1 6, 346ରୁ ଏମିତି ଗୋଟେ ବଡ଼ ସ୍କୋୟାର ନମ୍ବର ଯେଉଁଟା ଗୋଟେ ଇଣ୍ଟିଜର ହେଇଥିବ। ତାହେଲେ ମୋ ମୁଣ୍ଡକୁ ଆସୁଛି କ'ଣ ନା 18 ସ୍କୋୟାର ହେଉଛି 324, 19ର ସ୍କୋୟାର ହେଉଛି 368। ତାର ଅର୍ଥ ଏକ୍ସର ମିନିମମ୍ ଭାଲ୍ୟୁ କେତେ ହେଇଥିବ? 19। କାରଣ ଏକ୍ସଟା ଯଦି, ଏକ୍ସ ସ୍କୋୟାରଟା ଯଦି 346ରୁ ଅଧିକ ହେଇଥିବ ଆଉ ତା ସହିତ ଏକ୍ସଟା ଗୋଟେ ଇଣ୍ଟିଜର ହେଇଥିବ, ତାହେଲେ ଏକ୍ସର ମିନିମମ୍ ଭାଲ୍ୟୁ କେତେ ହେଇଥିବ? ଏକ୍ସର ମିନିମମ୍ ଭାଲ୍ୟୁ ହେଇଥିବ 19। ତାମାନେ 19ରୁ 25 ପର୍ଯ୍ୟନ୍ତ କିଛି ବି ହେଇପାରେ। 19ରୁ 25 ପର୍ଯ୍ୟନ୍ତ କିଛି ବି ହେଇପାରେ, କିନ୍ତୁ ଏକ୍ସର ମିନିମମ୍ ଭାଲ୍ୟୁ ହେଉଛି 19।
ଏକ୍ସର ମିନିମମ୍ ଭାଲ୍ୟୁ ହେଲା 19। 19 ପରେ 19, 20, 21, 22, 23, 24, 25, 26। 26 ହେବନି, କାରଣ 26ରୁ କମ୍ ଦରକାର। 26ରୁ ଅଧିକ ହେଇଗଲେ, 26 ହେଇଗଲେ କିମ୍ବା 26ରୁ ଅଧିକ ହେଇଗଲେ ସେ ଆଉ ଟ୍ରାଙ୍ଗେଲ୍ ହେବନି। ତାହେଲେ ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ କେମିତି ହେବ? ତେଣୁ ଏଇଭଳିଆ କ୍ୱେଶ୍ଚିନ୍ ତୁମେ କରିଦେଇପାରିବ, ଯଦିଓ ଏଇଭଳିଆ କ୍ୱେଶ୍ଚିନ୍ ପଡ଼ିବାର ଚାନ୍ସେସ୍ ମଧ୍ୟ କମ୍। ତାପରେ ଦେଖ, consider obtuse angle triangle with side 9 centimeter, 21 centimeter and 1 centimeter। ଠିକ୍ ଅଛି। If 21 is the greatest side, ଏଇ ସେମ୍ ଜିନିଷଟାକୁ ମୁଁ ଏଠି କପି କରିଦେଉଛି ଗୋଟେ ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ କରିକି। ଏଠି କପି ହେଉନି, ତାହେଲେ ଏଇଠି ଗୋଟେ କରିଦେବା। ଇଏ ଦେଖ, ହେଇଗଲା ଗୋଟେ ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ମନେକର ତା ନାଁ ମୁଁ ଦେଇଦେଲି କ'ଣ ନା ABC। ସିଏ କହୁଛି ଯେ 21 is the greatest side, ତାମାନେ ଇଏ ଡେଫିନେଟଲି ହେଇଥିବ 21 ସେଣ୍ଟିମିଟର। ତାପରେ 9 ସେଣ୍ଟିମିଟର ଆଉ 21 ସେଣ୍ଟିମିଟର, ମନେକର ମୁଁ ନେଇଗଲି ୟାକୁ 9 ସେଣ୍ଟିମିଟର, ତାମାନେ ଇଏ କେତେ ହେଇଗଲା ନା ଇଏ ହେଇଗଲା 1 ସେଣ୍ଟିମିଟର। ଠିକ୍ ଅଛି। Then how many such triangles exist? ଏଇଭଳିଆ କେତେଟା ଟ୍ରାଙ୍ଗେଲ୍ ଏକ୍ଜିଷ୍ଟ କରିବେ? ତାହେଲେ ସବୁଠୁ ପ୍ରଥମ କାମ ହେଉଛି ଯେ ମୁଁ କ'ଣ କରିବି ନା ଟ୍ରାଙ୍ଗେଲ୍ ହେବା ପାଇଁ ନ୍ୟୁନତମ ସର୍ତ୍ତ କ'ଣ? ଟ୍ରାଙ୍ଗେଲ୍ ହେବା ପାଇଁ ନ୍ୟୁନତମ ସର୍ତ୍ତ ହେଉଛି କ'ଣ ନା 21ରୁ 9 ଗଲେ 12, ତାମାନେ 12 less than x less than 21 ନହେଲେ 30। ତାମାନେ ଯଦି ଏକ୍ସର ମୂଲ୍ୟ 12ରୁ ଅଧିକ ଆଉ 30ରୁ କମ୍ ହେଇଥିବ, ତାହେଲେ ଟ୍ରାଙ୍ଗେଲ୍ ଫର୍ମେସନ୍ ହେଇପାରିବ। କେଉଁ ଭଳିଆ ଟ୍ରାଙ୍ଗେଲ୍ ହେବ? ସେ ସୂକ୍ଷ୍ମକୋଣୀ ହେଇପାରେ, ସମକୋଣୀ ହେଇପାରେ, ସ୍ଥୂଳକୋଣୀ ହେଇପାରେ, କିଛି ବି ହେଇପାରେ। କିନ୍ତୁ ଆମକୁ ତ ଦରକାର ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍। ଆମକୁ କେବଳ ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଦରକାର। ତାହେଲେ ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ପାଇଁ ଫର୍ମୁଲା କ'ଣ ନା ଏଇ 21ର ସ୍କୋୟାର, ଲାର୍ଜେଷ୍ଟର ସ୍କୋୟାରଟା କାହାଠୁ ବଡ଼ ହେଇଥିବ ନା 9ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର। ତାହେଲେ ମୁଁ ତାକୁ ଓଲଟେଇକି ଲେଖିଦେଇପାରିବି ନା ନାହିଁ ଯେ ଏକ୍ସ ସ୍କୋୟାର ପ୍ଲସ୍ 9 ସ୍କୋୟାର କ'ଣ ହେଇଥିବ ନା 21ର ସ୍କୋୟାରଠୁ କମ୍ ହେଇଥିବ। ତାହେଲେ ମୁଁ ଯଦି ଫେଡ଼ିଦେବି ଯାଇକି ଆର ପଟକୁ 9ର ସ୍କୋୟାରଟା, 21ର ସ୍କୋୟାର ମାଇନସ୍ 9ର ସ୍କୋୟାର, ଏଇ ଜିନିଷଟା କହିପାରିବି। ତାହେଲେ ଏକ୍ସ ସ୍କୋୟାର ଲେସ୍ ଦାନ୍ 21 ମାଇନସ୍ 9, ସିଏ ହେଉଛି 12, 21 ପ୍ଲସ୍ 9 ହେଉଛି 30, ତାମାନେ 360। ତାହେଲେ ସିଏ ମୋତେ କହୁଛି ଯେ ଏକ୍ସ ସ୍କୋୟାରଟା 360ରୁ କମ୍ ହେଇଥିବ। ମନେ ପକାଅ ଯେ 19ର ସ୍କୋୟାର ହେଉଛି 361। ତାହେଲେ ଏକ୍ସ ଜାଗାରେ ମୁଁ ଯଦି 19 ପକାଇବି, 19ର ସ୍କୋୟାର ତ 361, ବଡ଼ ହେଇଯାଉଛି। ତାମାନେ ଏକ୍ସର ସବୁଠୁ ମ୍ୟାକ୍ସିମମ୍ ଭାଲ୍ୟୁ କେତେ ହେଇଥିବ? 18 ହେଇଥିବ। କାରଣ 18 ହେଲେ ହିଁ ସେ ଯାଇକି ଆମର ହେଇପାରିବ 360ରୁ କମ୍। ତାହେଲେ ଏକ୍ସର ଭାଲ୍ୟୁ ମୁଁ କ'ଣ କହିପାରିବି ଯେ ଏକ୍ସର ମ୍ୟାକ୍ସିମମ୍ ଭାଲ୍ୟୁ ବର୍ତ୍ତମାନ କହିପାରିବ 18, କାରଣ 19 ହେଇଗଲା ତ ସେ 361 ହେଇଯାଉଛି, ଆଉ ହେଇପାରିବନି। ବୁଝିପାରିଲ ନା ନାହିଁ? ଏକ୍ସର ମ୍ୟାକ୍ସିମମ୍ ଭାଲ୍ୟୁ ହେଉଛି 18 କିମ୍ବା 18ରୁ କମ୍। 18ରୁ କମ୍ ଯାହା ବି ଭାଲ୍ୟୁ ନେଲେ ଏକ୍ସ ସ୍କୋୟାରଟା 360ରୁ କମ୍ ଆସିଲା। କିନ୍ତୁ ଗୋଟେ ତ୍ରିଭୁଜ ହେବା ପାଇଁ ନ୍ୟୁନତମ ସର୍ତ୍ତ ହେଉଛି ଯେ 12ରୁ ବଡ଼ ହେଇଥିବ। କିନ୍ତୁ ଆମେ ଏଇଠି ଦେଖିଲେ ଯେ ଏକ୍ସର ମ୍ୟାକ୍ସିମମ୍ ଭାଲ୍ୟୁ ହେଇଥିବ 18। ତାହେଲେ ଏକ୍ସର କ'ଣ କ'ଣ ପସିବୁଲ୍ ଭାଲ୍ୟୁ ହେଇପାରିବ ଏଠି? ଏକ୍ସର କ'ଣ କ'ଣ ପସିବୁଲ୍ ହେଇପାରିବ? 12ରୁ ଅଧିକ ହେଇଥିବ, ତାମାନେ 13 ହେଇପାରିବ, 14 ହେଇପାରିବ, 15 ହେଇପାରିବ, 16 ହେଇପାରିବ, 17 ହେଇପାରିବ ଆଉ 18 ମଧ୍ୟ ହେଇପାରିବ। ତାହେଲେ କେତେଟା ଭାଲ୍ୟୁ ପସିବୁଲ୍ ହେଲା? 13, 14, 15, 16, 17, 18। ତାମାନେ ଟୋଟାଲ୍ 6ଟା ଭାଲ୍ୟୁ ପସିବୁଲ୍ ହେଲା। ବୁଝିପାରିଲ ନା ନାହିଁ? ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ଥିଲା। ତାପରେ next question, consider an obtuse angle triangle with side 8 centimeter, 15 centimeter and 1 centimeter। ଠିକ୍ ଅଛି। If x is an integer, then how many such triangles exist? ଏଇଭଳିଆ କେତେଟା ଟ୍ରାଙ୍ଗେଲ୍ ଏକ୍ଜିଷ୍ଟ କରୁଛନ୍ତି? ଦେଖ ତାହେଲେ ଯେ ଗୋଟେ ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଅଛି। ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ରେ 8 ସେଣ୍ଟିମିଟର, 15 ସେଣ୍ଟିମିଟର ଓ 1 ସେଣ୍ଟିମିଟର ତିନିଟା ଅଛନ୍ତି। କିନ୍ତୁ ଏଇଠି ସେ ଆମକୁ ବିଲକୁଲ ବି କହିଲାନି ଯେ କେଉଁଟା ହେଉଛି ସବୁଠୁ ବଡ଼। ଯଦି 15 ସେଣ୍ଟିମିଟର ସବୁଠୁ ବଡ଼ ହେଇଥିବ, ତା ପାଇଁ ଗୋଟେ କେସ୍ ତିଆରି ହେବ। ଯଦି 1 ସେଣ୍ଟିମିଟରଟା ସବୁଠୁ ବଡ଼ ହେଇଥିବ, ତାହେଲେ ତା ପାଇଁ ଗୋଟେ କେସ୍ ତିଆରି ହେବ। 8 ସେଣ୍ଟିମିଟର ତ ବଡ଼ ହେଇପାରିବନି, କାରଣ 8ରୁ ବଡ଼ 15 ସେଣ୍ଟିମିଟର ଅଲରେଡ଼ି ଅଛି ଏଇଠି। ତେଣୁ ଦୁଇଟା କେସ୍ ଆମେ ଦେଖିବା। ମନେକର ଏକ୍ସଟା ହେଇଥିବ ସବୁଠୁ ଗ୍ରେଟେଷ୍ଟ। କ'ଣ ହେଇଥିବ ନା ଏକ୍ସ ହେଇଥିବ ସବୁଠୁ ଗ୍ରେଟେଷ୍ଟ କେସ୍ ୱାନ୍ଟାରେ। ଏଇଠି କ'ଣ ହେବ? ଏକ୍ସ ଯଦି ଗ୍ରେଟେଷ୍ଟ ହେଇଥିବ, ତାହେଲେ ମୁଁ କହିବି ଯେ ଏକ୍ସ ସ୍କୋୟାରଟା 15ର ସ୍କୋୟାର ପ୍ଲସ୍ 8ର ସ୍କୋୟାରଠୁ ବଡ଼ ହେଇଥିବ।
ତାହେଲେ ମୁଁ କହିଦେଇପାରିବି ଏକ୍ସ ସ୍କୋୟାରଟା କାହାଠୁ ବଡ଼ ହେଇଥିବ? 15 ସ୍କୋୟାର ହେଉଛି 225, 8ର ସ୍କୋୟାର ହେଉଛି 64। ତାମାନେ ଏକ୍ସ ସ୍କୋୟାରଟା କାହାଠୁ ବଡ଼ ହେଇଥିବ? 289ରୁ ବଡ଼ ହେଇଥିବ। ତାହେଲେ ଏକ୍ସ ସ୍କୋୟାରଟା ଯଦି 289ରୁ ବଡ଼ ହେଇଥିବ, ତାହେଲେ ମୁଁ ଏଠି କ'ଣ କହିବି? କାହାର ସ୍କୋୟାର ହେଉଛି 289? 17ର ସ୍କୋୟାର ହେଉଛି 289। କିନ୍ତୁ ଏଇଟା ତ 289ରୁ ବଡ଼ ହେଇଥିବ, ତାମାନେ ଏକ୍ସର ଭ୍ୟାଲ୍ୟୁ କ'ଣ ହେଇଥିବ? ଏକ୍ସର ଭ୍ୟାଲ୍ୟୁ 18 କିମ୍ବା 18ଠୁ ବଡ଼ ହେଇଥିବ। ମୁଁ ଲେଖିଦେଇପାରିବି ଏକ୍ସ ହେଉଛି greater than or equal to 18। କିନ୍ତୁ ଏଇଠି ମୋତେ ଟ୍ରାଙ୍ଗେଲ୍ ଫର୍ମେସନ୍ କରିବା ପାଇଁ ନ୍ୟୁନତମ ସର୍ତ୍ତ କ'ଣ ନା 15ରୁ 8 ଗଲେ 7, 7 less than x, sorry, less than x less than ହେଉଛି 15 8 23। ତାର ଅର୍ଥ ହେଉଛି ଯେ ଏକ୍ସର ମୂଲ୍ୟ କ'ଣ କ'ଣ ହେଇଥିବ ନା 18 କିମ୍ବା 18ରୁ ବଡ଼ ହେଇଥିବ, କିନ୍ତୁ 23ରୁ ସାନ ହେଇଥିବ, ଆଉ ଏକ୍ସ ହେଉଛି ଗୋଟେ ଇଣ୍ଟିଜର। ତାହେଲେ ମୁଁ ଏଠି କ'ଣ କ'ଣ କହିପାରିବି? 18 କହିପାରିବି, 19 କହିପାରିବି, 20 କହିପାରିବି, 21 କହିପାରିବି, 22 କହିପାରିବି, କିନ୍ତୁ 23 କହିପାରିବିନି, କାରଣ 23ରୁ ସାନ ହେଇଥିବ। ତାହେଲେ ଏଇଠି କେତେଟା ପସିବୁଲ୍ ହେଲା? 1, 2, 3, 4, 5। ଏକ୍ସର ପାଞ୍ଚଟା ମୂଲ୍ୟ ପସିବୁଲ୍ ହେଲା। ତାମାନେ ଏକ୍ସର ପାଞ୍ଚଟା ଟ୍ରାଙ୍ଗେଲ୍ ପସିବୁଲ୍ ହେଲା। ଏଇଟା କେଉଁ କେସ୍ ପାଇଁ? ଏକ୍ସଟା ଯେତେବେଳେ ଗ୍ରେଟେଷ୍ଟ ହେଇଥିବ। ମନେକର ଜଣେ କହିବ 15ଟା ସବୁଠୁ ଗ୍ରେଟେଷ୍ଟ ହେଇଥିବ, ତାହେଲେ ମୁଁ ସେଇ ସେମ୍ ଜିନିଷ କହିବି ଯେ 15ର ସ୍କୋୟାର ଗ୍ରେଟର ଦାନ୍ ଏକ୍ସର ସ୍କୋୟାର ପ୍ଲସ୍ 8ର ସ୍କୋୟାର। ସେଇ ସେମ୍ ଜିନିଷଟାକୁ ମୁଁ ଯଦି ଓଲଟେଇକି ଲେଖିଦେଲି, ତାହେଲେ ଏକ୍ସର ସ୍କୋୟାର ପ୍ଲସ୍ 8ର ସ୍କୋୟାର ଲେସ୍ ଦାନ୍ 15ର ସ୍କୋୟାର। ତାହେଲେ ଏକ୍ସ ସ୍କୋୟାରଟା କେତେ ହେଇଯିବ ନା 15ର ସ୍କୋୟାର ମାଇନସ୍ 8ର ସ୍କୋୟାର। ତାହେଲେ 15ରୁ 8 ଗଲେ 7। ନା, ଏମିତି କରିବା ଅପେକ୍ଷା ମୁଁ ମାନୁଆଲି କାଲକୁଲେଟ୍ କରିଦେବି ଯେ ଏକ୍ସ ସ୍କୋୟାରଟା କେତେ ହେଇଥିବ। ଲେସ୍ ଦାନ୍ 15ର ସ୍କୋୟାର ହେଉଛି 225 ମାଇନସ୍ 64। 225ରୁ 64 ଗଲେ କେତେ? 5ରୁ 4 ଗଲେ ଇଏ ହେଉଛି 1, 22ରୁ 6 ଗଲେ 16। ତାମାନେ 161ରୁ କମ୍ ହେଇଥିବ। ଏକ୍ସ ସ୍କୋୟାରଟା 161ରୁ କମ୍ ହେଇଥିବ। ମୁଁ ଜାଣିଛି ଯେ 12ର ସ୍କୋୟାର ହେଉଛି 144, 13ର ସ୍କୋୟାର ହେଉଛି 169। ତାହେଲେ ଏକ୍ସଟା କେତେ ହେଇଥିବ ନା ଏକ୍ସଟା less than or equal to 12 ହେଇଥିବ, କାରଣ 12ରୁ କମ୍ କିଛି ବି ମୁଁ ଯଦି ଭ୍ୟାଲ୍ୟୁ ନେବି, ତାର ସ୍କୋୟାରଟା 161ରୁ କମ୍ ଆସିବ। ତାମାନେ ଏଇଠି ଏକ୍ସର ମୂଲ୍ୟଟା କେତେ ଆସିଲା ନା 12 କିମ୍ବା 12ରୁ କମ୍। ଆଉ ଏଇଠି ମଧ୍ୟ ମୁଁ ଟ୍ରାଙ୍ଗେଲ୍ ଫର୍ମେସନ୍ ହେବା ପାଇଁ ସୂତ୍ରଟା ପକାଇଦେବି। ଟ୍ରାଙ୍ଗେଲ୍ ଫର୍ମେସନ୍ ହେବା ପାଇଁ ସୂତ୍ରଟା କ'ଣ ନା ସେଇ ସେମ୍ ଜିନିଷ ଯେ 7 less than x less than 23। ତାହେଲେ ଯଦି 7ରୁ ବଡ଼ ହେଇଥିବ ଆଉ 12 କିମ୍ବା 12ରୁ ସାନ ହେଇଥିବ, ତାହେଲେ ଏଇଠି ଏକ୍ସର ମୂଲ୍ୟ କ'ଣ କ'ଣ ହେଇପାରିବ? 7ରୁ ବଡ଼ ହେଇଥିବା ଦରକାର, ତାମାନେ 8 ହେଇପାରିବ, 9 ହେଇପାରିବ, 10 ହେଇପାରିବ, 11 ହେଇପାରିବ, 12 ହେଇପାରିବ। ତାମାନେ ଏଇଠି କେତେଟା ଭାଲ୍ୟୁ ପସିବୁଲ୍ ହେଲା? 1, 2, 3, 4, 5। ଏଇଠି କେତେଟା ହେଇଥିଲା? 1, 2, 3, 4, 5। ତାମାନେ ଟୋଟାଲ୍ ଏକ୍ସର କେତେଟା ଭାଲ୍ୟୁ ପସିବୁଲ୍ ହେଲା ଗୋଟେ ଅବଟ୍ୟୁସ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ପାଇଁ? ସିଏ ହେଲା 10ଟା। ବୁଝି ହେଉଛି ନା ନାହିଁ? ତେଣୁ ଏଇଭଳିଆ କୋଶ୍ଚିନ୍ ମଧ୍ୟ ତୁମେ କରିଦେଇପାରିବ ବୋଲି ମୋର ଆଶା। ତାପରେ ନେକ୍ସଟ କୋଶ୍ଚିନ୍, ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍। ଯଦିଓ ଏଇଭଳିଆ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବାର ଚାନ୍ସେସ୍ କମ୍, କିନ୍ତୁ ତଥାପି ବି ତୁମର ଟିକେ ନଲେଜ୍ ବଢ଼ାଇବା ପାଇଁ କୋଶ୍ଚିନ୍ ଗୁଡ଼ାକ କର। ସେ କହୁଛି ଯେ if A and B are the lengths of two sides of a triangle such that product of AB equal to 24। ମନେକର ଏ ହେଉଛି ଗୋଟେ ଲେନ୍ଥ, ବି ହେଉଛି ଗୋଟେ ଲେନ୍ଥ, ତାପରେ ସଚ୍ that ସେମାନଙ୍କର ପ୍ରଡ଼କ୍ଟ ହେଉଛି କେତେ? 24। ଏ ଇଣ୍ଟୁ ବି ହେଉଛି କେତେ ନା 24। ସେଇ ଜିନିଷଟା କହୁଛି। Then how many such triangles are possible? ଏଇଭଳିଆ କେତେଟା ଟ୍ରାଙ୍ଗେଲ୍ ପସିବୁଲ୍ ହେଇପାରିବ? ମନେକର ଏର ଲେନ୍ଥ ହେଇଥିବ 1, ବିର ଲେନ୍ଥ ହେଇଥିବ 24। ତାହେଲେ ଏଇଭଳିଆ କେତେଟା ଟ୍ରାଙ୍ଗେଲ୍ ପସିବୁଲ୍ ହେବ? ମୁଁ କହିଥିଲି କେତେଟା ଟ୍ରାଙ୍ଗେଲ୍ ପସିବୁଲ୍ ହେଇପାରିବ ନା ସବୁଠୁ ଛୋଟିଆ length 2 into smallest length minus 1। ତାମାନେ 2 ଇଣ୍ଟୁ 1 ମାଇନସ୍ 1 କେତେ ହେବ? ଗୋଟେ ଟ୍ରାଙ୍ଗେଲ୍ ପସିବୁଲ୍ ହେଇପାରିବ ଏଇଭଳିଆ। ସିମିଲାରଲି ମୁଁ କହିପାରିବି ଯେ 2 ଗୋଟେ ଟ୍ରାଙ୍ଗେଲ୍ ପସିବୁଲ୍। ମୁଁ ଏମିତି ଲେଖିଦେଉଛି, 2 ଆଉ 12 ଦୁଇଟା ଯାକୁ ଗୁଣିଲେ ହେଉଛି 24। ତାହେଲେ ଏଇଠି କେତେଟା ଟ୍ରାଙ୍ଗେଲ୍ ପସିବୁଲ୍ ହେବ? 2 ଦୁଗୁଣେ 4ରୁ 1 ଗଲେ ତିନିଟା ଟ୍ରାଙ୍ଗେଲ୍ ପସିବୁଲ୍ ହେଇପାରିବ ଏଇଭଳିଆ। ତାପରେ ସିମିଲାରଲି 3 ଗୁଣନ 8, 3 ଅଷ୍ଟା 24। ଏଇଭଳିଆ କେତେଟା ଟ୍ରାଙ୍ଗେଲ୍ ପସିବୁଲ୍ ହେଇପାରିବ? 2 ତିରିକି 6ରୁ 1 ଗଲେ 5। ତାମାନେ ଏଇଭଳିଆ ପାଞ୍ଚଟା ଟ୍ରାଙ୍ଗେଲ୍ ପସିବୁଲ୍ ହେଇପାରିବ। ତାପରେ 4 ଗୁଣନ 6, 4 ଛକ 24। ଏଇଭଳିଆ କେତେଟା ଟ୍ରାଙ୍ଗେଲ୍ ପସିବୁଲ୍ ହେଇପାରିବ? 2 ଚଉକ 8ରୁ 1 ଗଲେ 7। ତାମାନେ ସାତଟା ଟ୍ରାଙ୍ଗେଲ୍ ଏଭଳିଆ ପସିବୁଲ୍ ହେଇପାରିବ। ଆଉ ତ କିଛି ହେବନି। 6କୁ 4 କଲେ ହେବନି, କାରଣ ଗୋଟେ ତ୍ରିଭୁଜର ମୁଁ ଯଦି ଦୁଇଟା ସାଇଡ଼୍ କହିବି, ଗୋଟେ ହେଉଛି 4 ଆଉ ଗୋଟେ ହେଉଛି 6, ତାକୁ ଯଦି ଓଲଟେଇକି ଆଉ ଥରେ କହିଦେଲି ଗୋଟେ ହେଉଛି 6 ଆଉ ଗୋଟେ ହେଉଛି 4, ତାହେଲେ ତ କିଛି ଫରକ ପଡ଼ୁନି। ସେଇ ସେମ୍ ଜିନିଷ।
ତାହେଲେ ବର୍ତ୍ତମାନ ଟୋଟାଲ୍ କେତେଟା ଟ୍ରାଙ୍ଗେଲ୍ ପସିବୁଲ୍ ହେଲା ଏଭଳିଆ? 3 1 4, 4 5 9, 9 7 16। ତାମାନେ ଟୋଟାଲ୍ 16ଟା ଟ୍ରାଙ୍ଗେଲ୍ ପସିବୁଲ୍ ହେଲା। ତାହେଲେ 16ଟା ଟ୍ରାଙ୍ଗେଲ୍ ପସିବୁଲ୍। ଏଇ ସେମ୍ ଜିନିଷଟାକୁ ମନେକର ସେ 24 ନ କହିକି 60 କରିଦେଇଥାନ୍ତା, ତାହେଲେ ମଧ୍ୟ ତୁମେ ଆନ୍ସର୍ କରିଦେଇ ପାରିଥାନ୍ତ। ବର୍ତ୍ତମାନ ତୁମେ କମେଣ୍ଟରେ କୁହ ଯେ ଯଦି ଏ ବି ଇକ୍ୱାଲ୍ ଟୁ 60 ହେଇଥିବ, ତାହେଲେ ଏଇଭଳିଆ କେତେଟା ଟ୍ରାଙ୍ଗେଲ୍ ପସିବୁଲ୍ ହେବ? ବର୍ତ୍ତମାନ ଅଲମୋଷ୍ଟ 55 ମିନିଟ୍ ହେଇଗଲାଣି, ଆଉ ତ କିଛି କନସେପ୍ଟ ନାହିଁ। କାଲିଠୁ ଆମେ ଗୋଟେ କମ୍ପ୍ଲିଟଲି ନୂଆ ବିଷୟ ପଢ଼ିବା, ତ୍ରିଭୁଜରେ ସର୍ବସମତା, ତା ସହିତ ତ୍ରିଭୁଜରେ ସାଦୃଶ୍ୟ, ସିମିଲାରିଟି ଆଉ କଂଗ୍ରୁଏନ୍ସି। ଆଉ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସବସ୍କ୍ରାଇବ୍ କରିଦିଅ ସମସ୍ତେ ଯଦି କରିନ।